101 ଗୀତର 6 ପଦ ପଢ଼ିବା। ଗୀତ ସଂହିତା ପୁସ୍ତକ 101 ଗୀତର 6 ପଦ। ଦେଶର ବିଶ୍ୱସ୍ତ ଲୋକେ ଯେପରି ମୋ ସଙ୍ଗେ ବାସ କରିବେ, ଏଥିପାଇଁ ସେମାନଙ୍କ ଉପରେ ମୋହର ଦୃଷ୍ଟି ରହିବ। ଯେଉଁ ଜନ ସିଦ୍ଧ ପଥରେ ଚାଲେ, ସେ ମୋହର ସେବା କରିବ। ସମସ୍ତେ ସେବା କରିବେ ନାହିଁ। ଯେଉଁ ଲୋକ ଗୋଟେ ସିଦ୍ଧ ପଥରେ ପରମେଶ୍ୱରଙ୍କ ସହିତ ଚାଲିବେ, ସେ ମୋର ସେବା କରିବେ। ପ୍ରଭୁ ସ୍ୱର୍ଗରୁ କହିବେ ଯେ ଏ ମୋହର ସେବକ। ଏଠି ଦେଖନ୍ତୁ କେମିତି ପରମେଶ୍ୱର, ଯିହୋଶୂୟ ପୁସ୍ତକ 1 ଅଧ୍ୟାୟ ଆମମାନେ ଫିଟେଇବା, 1 ଅଧ୍ୟାୟର 1 ପଦ, କେତେ ବଡ଼ ବିଷୟ ସେଠି ଲେଖୁଛନ୍ତି।
ସଦାପ୍ରଭୁଙ୍କ ସେବକ ମୋଶାଙ୍କର ମୃତ୍ୟୁ ଉତ୍ତାରେ।
ଦେଖ କେତେ ବଢିଆ ଏଇଟା ପବିତ୍ର ଆତ୍ମା ଲେଖୁଛନ୍ତି। ମୋଶା କାହାର ସେବକ? ସଦାପ୍ରଭୁଙ୍କର ସେବକ। ଏଇ ଟାଇଟଲ ପାଇବାର ଅଛି। ଆମେ ପରମେଶ୍ୱରଙ୍କ ଠାରୁ ଏଇ ସମ୍ଭ୍ରାନ୍ତ ପଦ, ଏଇ ଟାଇଟଲ ପାଇବାକୁ ପଡ଼ିବ, ସଦାପ୍ରଭୁଙ୍କ ସେବକ ମୋଶାଙ୍କ ମୃତ୍ୟୁ ଉତ୍ତାରେ।
ସଦାପ୍ରଭୁ ନୂନର ପୁତ୍ର ଯିହୋଶୂୟ ନାମକ ମୋଶାଙ୍କର ପରିଚାରକଙ୍କୁ କହିଲେ, ଆମ୍ଭର ସେବକ ମୋଶା ମରିଅଛି।
କାହାର କିଏ କହୁଛନ୍ତି ଏଇଟା? ନିଜେ ପରମେଶ୍ୱର କହୁଛନ୍ତି, ମୋଶା କାର ସେବକ? ଆମ୍ଭର ସେବକ। ଏଇଟା ଗୋଟେ ବଡ଼ ଡେଜିଗ୍ନେସନ ଗୋଟେ ପାଳକଙ୍କ ପାଇଁ, ଗୋଟେ ଫୁଲ୍ ଟାଇମ୍ ମିନିଷ୍ଟ୍ରି କରିବା ଲୋକ ପାଇଁ ଏଇଟା ଗୋଟେ ବଡ଼ ଡେଜିଗ୍ନେସନ। କ'ଣ? ପରମେଶ୍ୱର ନିଜେ କହିବେ ଆମ୍ଭର ଦାସ, ଆମ୍ଭର ସେବକ। ଏଇଟା ଗୋଟେ ହେଉଛି ଗୋଟେ ସମ୍ଭ୍ରାନ୍ତ ପଦ, ଗୋଟେ ଗୌରବର ପଦ। ଆଉ ଯେଉଁମାନଙ୍କୁ ପରମେଶ୍ୱର ଏଇ ଗୌରବର ପଦ, ଏଇ ସମ୍ଭ୍ରାନ୍ତର ପଦ ଦେଇଛନ୍ତି, ସେମାନଙ୍କର ଜୀବନଶୈଳୀ ଟିକେ ଆମେ ଦେଖିବା, ପରମେଶ୍ୱର କି ପ୍ରକାର ଭାବରେ ସେମାନଙ୍କୁ ବ୍ୟବହାର କରିଛନ୍ତି। ପଢ଼ିବା ଗୋଟେ ପଦ, ଯିହୋଶୂୟ ପୁସ୍ତକ 10 ଅଧ୍ୟାୟ, ତାଙ୍କର ଅଧିକାର ଗୁଡ଼ିକ, ତାଙ୍କର ଗୌରବ ଗୁଡ଼ିକ ଆମେ ଦେଖିବା। ଆମେ ଯିହୋଶୂୟ 10 ଅଧ୍ୟାୟର 12 ପଦରୁ ପଢ଼ିବା।
ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣ ସମ୍ମୁଖରେ ଇମୋରୀୟମାନଙ୍କୁ ସମର୍ପଣ କରିବା ଦିନ ଯିହୋଶୂୟ ସଦାପ୍ରଭୁଙ୍କୁ କହିଲେ, ପୁଣି ସେ ଇସ୍ରାଏଲଙ୍କ ସାକ୍ଷାତରେ କହିଲେ, ସୂର୍ଯ୍ୟ, ଗିବିୟୋନ ଉପରେ ତୁମ୍ଭ ସ୍ତବ ହୁଅ।
ଦେଖ, ଏଇଟା ହେଉଛି ପରମେଶ୍ୱରଙ୍କର ସେବକ ଯିହୋଶୂୟ ଗୋଟେ ଯୁଦ୍ଧ ଲଢୁଛନ୍ତି, ଆଉ ସେ କହୁଛନ୍ତି, ସୂର୍ଯ୍ୟ, ତୁ ଗିବିୟନ ଉପରେ ରହିଯା, ବୋଲେ ସ୍ତବ୍ଧ ହେ, ରହିଯା। ଏଇଟା ଅନ୍ୟ କିଏ କରିପାରିବେ ନାହିଁ ସବୁ ଯାକ କାମ ଗୁଡ଼ିକ। ପରମେଶ୍ୱର ଏଇ ସମ୍ଭ୍ରାନ୍ତ ପଦ ଯାହାକୁ ଦେଇଛନ୍ତି, ସେମାନଙ୍କର ଆଗେ ଅଧିକାର ଅଛି। ପ୍ରାକୃତିକ ଶକ୍ତି ଉପରେ ସୂର୍ଯ୍ୟକୁ କହୁଛନ୍ତି, ଏ ସୂର୍ଯ୍ୟ, ତୁ ରହିଯା, ତୁ ଆଉ ଅସ୍ତ ହେବୁ ନାହିଁ। କ'ଣ ପାଇଁ? ଆମେ ଯୁଦ୍ଧ କରୁଛୁ, ଆମେ ଇମୋରୀୟମାନଙ୍କୁ ପରାଜୟ ନ କରିବା ଯାଏଁ ତୁ ସେଠୁ ହଲିବୁ ନାହିଁ, ତୁ ସେଠି ସ୍ତବ୍ଧ ହେଇକା ରହିଯା। କି ଭୟଙ୍କର! ପରମେଶ୍ୱର ଯାହାକୁ ବାଛନ୍ତି, ତାଙ୍କୁ ଏଇ ପ୍ରକାର ଅଧିକାର ଗୁଡ଼ିକ ଦିଅନ୍ତି। ଯିହୋଶୂୟଙ୍କୁ ବାଛିଲେ ଆଉ ଯିହୋଶୂୟକୁ ଏ ଅଧିକାର ଦଉଛନ୍ତି, ସ୍ତବ୍ଧ ହେଇ ରହିଯା, ସ୍ତବ୍ଧ ହୁଅ।
ଆଉ ଚନ୍ଦ୍ର, ତୁମ୍ଭେ ଆୟଲୋନର ତଳଭୂମିରେ ସ୍ତବ୍ଧ ହୁଅ।
ହୁଅ। ପଢ ତା ପଛେ।
ତହିଁରେ ଲୋକମାନେ ଆପଣା ଶତ୍ରୁମାନଙ୍କ ଠାରୁ ପରିଶୋଧ ନେବା ପର୍ଯ୍ୟନ୍ତ ସୂର୍ଯ୍ୟ ସ୍ତବ୍ଧ ହେଲା।
ହେଲା। କହିଲେ ରହିଯା, ରହିଯା ବୋଲେ ଏଇଟା ହଉଛି ସମ୍ଭ୍ରାନ୍ତ ପଦ। ଏଇଟା ପରମେଶ୍ୱର ଯେଉଁମାନଙ୍କୁ ବାଛନ୍ତି, ଯେଉଁମାନଙ୍କୁ ଏଇ ପଦରେ ଅଭିଷେକ କରନ୍ତି, ସେମାନଙ୍କଠାରେ ପରମେଶ୍ୱର ଏହି ପ୍ରକାର ବଡ଼ ବଡ଼ ଚିହ୍ନ ଚମତ୍କାର ଗୁଡ଼ିକ କରନ୍ତି। ଏଇଟା କାହାକୁ ଦେଖେଇବା ପାଇଁ ନାହିଁ, ମୋର କେତେ ଶକ୍ତି ସାମର୍ଥ୍ୟ, ମାତ୍ର ପରମେଶ୍ୱର ଯେଉଁ ସେବକକୁ ବାଛନ୍ତି, ତାଙ୍କ ଦ୍ୱାରା ଏଇ ସବୁ କାମ ଗୁଡ଼ିକ କରନ୍ତି। ଆମେ ଯୁଦ୍ଧ କରୁଛୁ, ସୂର୍ଯ୍ୟ ଏଠି ରହିବାକୁ ପଡ଼ିବ। ସୂର୍ଯ୍ୟ ସ୍ତବ୍ଧ ହେଲା ଓ ଚନ୍ଦ୍ର ସ୍ଥଗିତ ହେଲା। ଆଉ ଏହା କି ହଁ।
ଏହା କି ଯାଶେର ପୁସ୍ତକରେ ଲେଖା ନାହିଁ?
ହଁ, ଏଇଟା କ'ଣ ମନିଚ୍ଛା କଥା କହୁଛି କି ମୁଁ? ଏଇଟା ଲେଖା ହେବା କଥା। ଯଦି ୱାର୍ଲଡ ହିଷ୍ଟ୍ରି ଲୋକ କହୁଛନ୍ତି ଗୋଟେ ଦିନ ମିସିଂ ହେଇଗଲା, ଗୋଟେ ଦିନ କୁଆଡ଼େ ଗଲା? ଆମେ ଯୋଉ ଗଣନା କରୁଛୁ, ଆମ ପୃଥିବୀର ଗୋଟେ ଦିନ କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଟା ହଉଛି ସେଇ ଦିନ। ସେଦିନ ଆଉ ଦିନ ହେଲା ନାହିଁ, ରାତି ହେଲା ନାହିଁ, ସୂର୍ଯ୍ୟ ଗୋଟେ ଜାଗାରେ ରହିଗଲା, ସ୍ତବ୍ଧ ହେଇଗଲା। ଏଇଟା କେତେବେଳେ ହେଉଛି? ପରମେଶ୍ୱର ତାଙ୍କ ଦାସମାନଙ୍କୁ ଅଧିକାର ଦେଇଛନ୍ତି। ସବୁ ଦାସକୁ ଏ ଅଧିକାର ନାହିଁ। ଯେଉଁମାନଙ୍କୁ ସେ ବାଛନ୍ତି, ତାଙ୍କୁ ଏ ଅଧିକାର ଗୁଡ଼ିକ। ଏଇଟା ସେଥିପାଇଁ ଏ ପଦକୁ କି ପଦ କୁହାଯାଏ? ସମ୍ଭ୍ରାନ୍ତ ପଦ, ରାଜକୀୟ ପଦ। ଏଇଟା ଗୋଟେ ବଡ଼ ପଦ। ଏଇଟା ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଏହି ପ୍ରକାର ସମ୍ମାନ କରନ୍ତି। ଏଇଟା ଦୁନିଆ ଲୋକ ଯିହୋଶୂୟକୁ କିଏ ଦୁନିଆ ସମ୍ମାନ ଦେବେ ନାହିଁ।
ପ୍ରଭୁଙ୍କର ସେବକମାନଙ୍କୁ ଦୁନିଆ ସମ୍ମାନ ଦେବେ ନାହିଁ। ଦୁନିଆର ସମ୍ମାନ ପାଇବା ପାଇଁ ଆମେ ଏଇ ପଦକୁ ଆମେ ଆସିନାହୁଁ। ଆମେ ପ୍ରଭୁଙ୍କ ଦାସ ରୁବେନ ବାଗ, ସେ ପ୍ରଭୁଙ୍କର ସେବା କରିବା ପୂର୍ବରୁ ଷ୍ଟୁଡେଣ୍ଟ ଲାଇଫରେ ସେ କ୍ଲାସରେ ଫାଷ୍ଟ ହେବାର, ଯେତେବେଳେ ସେ କ୍ଲାସରେ ଫାଷ୍ଟ ହେଲେ, ତାଙ୍କର ପାଠପଢ଼ା ସରିଲା। ଦିନେ ତାଙ୍କର ଟିଚର ତାଙ୍କୁ ଭେଟିଥିଲେ ଆଉ କହିଲେ, "ରୁବେନ, କେମିତି ଅଛୁ? କ'ଣ କରୁଛୁ?" ସେ କହିଲେ, "ଆଜ୍ଞା, ମୁଁ ଏବେ ପାଳକ କାମ କରୁଛି।" ତାଙ୍କର ଆଗରେ ତାଙ୍କର ମୁହଁରେ ଥୁ ବୋଲିକା ଥୁମ୍ପି ଦେଲେ। "ତୁ ଏତେ ଭଲ ପାଠ ପଢୁଥିଲୁ, ଗୋଟେ ବଡ଼ ଚାକିରି ଗୋଟେ କରିବୁ ବୋଲି ଭାବୁଥିଲୁ ଆମେ। ତୁ ଏ ପାଷ୍ଟର କାମ କରୁଛୁ, ତୋତେ ଲାଜ ଲାଗୁନାହିଁ ଏଇଟା? ତୁ ବଡ଼ ଚାକିରି ଗୋଟେ ନ କରି କେତେ ପଇସା ମିଳୁଛି ତୋତେ?" ଦୁନିଆ ପାଖରେ ଏଇ ପଦର କିଛି ମର୍ଯ୍ୟାଦା ନାହିଁ, କିଛି ସମ୍ମାନ ନାହିଁ। ମାତ୍ର ପରମେଶ୍ୱରଙ୍କ ପାଖରେ ଏ ପଦର ସମ୍ମାନ। ସମସ୍ତଙ୍କୁ ଡାକନ୍ତି ନାହିଁ ଏଇଟା। ଏଇଟା ମନୋନୀତ ବଛା ବଛା ଲୋକଙ୍କୁ ସେ ଡାକନ୍ତି। ଆଉ ଯାହାକୁ ଡାକନ୍ତି, ତାଙ୍କୁ ସମ୍ଭ୍ରମ ଦିଅନ୍ତି, ତାଙ୍କୁ ସମ୍ମାନ ଦିଅନ୍ତି, ଭୟଙ୍କର ସମ୍ମାନ। ଏବେ ପଢ଼ିବା ଆମେ।
ଆଉ ସୂର୍ଯ୍ୟ
ନାଇଁ, ସେତିକି ଥାଉ। ଏମିତି ଅନେକ ପଢ଼ି ହେବ। ମୁଁ ଆପଣମାନଙ୍କୁ ଗୋଟେ ଦିଟା ପଢ଼େଇବି। ରାଜାବଳୀ ପୁସ୍ତକ 19 ଅଧ୍ୟାୟ। ହଁ, ରାଜାବଳୀ, ପ୍ରଥମ ରାଜାବଳୀ 19 ଅଧ୍ୟାୟ। ଯେଉଁ ସମୟରେ ଏଲିୟ, ଯିଏକି ବର୍ଷାକୁ ବନ୍ଦ କରିଥିବା ସେ ଏଲିୟ, ସେ ଯେଉଁ ସମୟରେ ନିଜର ମୃତ୍ୟୁ ପ୍ରାର୍ଥନା କରୁଥିଲେ, ସେହି ସମୟରେ କ'ଣ ଘଟୁଛି? 19 ଅଧ୍ୟାୟର 5 ପଦ ପଢ଼ିବା।
ତହୁଁ ସେ ରୋତମ ବୃକ୍ଷ ମୂଳେ ଶୟନ କରି ନିଦ୍ରା ଗଲେ। ଏଥିରେ ଦେଖ, ଏକ ଦୂତ ତାଙ୍କୁ ସ୍ପର୍ଶ କରି କହିଲେ, ଉଠ, ଭୋଜନ କର।
ବୋଲେ କି ସମ୍ମାନ, ଭୟଙ୍କର ସମ୍ମାନ! ଆଜି ଯାଏଁ କାହା ନିକଟକୁ ଦୂତ ଖାଇବାକୁ ଆଣିକି ଦେଇଛନ୍ତି କି ନାହିଁ ଆମକୁ ଜଣା ନାହିଁ। ମାତ୍ର ସେ ଦାସ ବ୍ୟାକସ୍ଲାଇଡ୍ ହେଇଯାଇଛନ୍ତି, ଡରି ଯାଇଛନ୍ତି, ଡରିକିନା ମୃତ୍ୟୁ ପ୍ରାର୍ଥନା କରୁଛନ୍ତି। ସେଇ ସମୟରେ ଦୂତ ମଧ୍ୟ କେମିତି ଯାଇଥିବେ? ଡରିକିନା ଯାଉଛନ୍ତି। ଲେଖାଯାଉଛି, ଏଥିରେ ଦେଖ, ଏକ ଦୂତ ତାଙ୍କୁ ସ୍ପର୍ଶ କରି, ଆଜ୍ଞା, ପାଷ୍ଟର ଆଜ୍ଞା, ଉଠ, ଉଠ ଆଜ୍ଞା, ଉଠ, ଭୋଜନ କର। ଭୟଙ୍କର ସମ୍ମାନ। ଦୂତମାନଙ୍କୁ ପ୍ରଭୁ ପଠାଉଛନ୍ତି ତାଙ୍କର ସେବକମାନଙ୍କର ଯତ୍ନ ନେବା ପାଇଁ। ପ୍ରିୟମାନେ, ପରମେଶ୍ୱର ସ୍ୱର୍ଗର ସାମ୍ରାଜ୍ୟ, ସ୍ୱର୍ଗର ଗଭର୍ଣ୍ଣମେଣ୍ଟ ଯେତେବେଳେ ଜଣେ ଲୋକଙ୍କୁ ଦେଖେ, ଇଏ ଜଣେ ବିଶ୍ୱସ୍ତ ଲୋକ, ଇଏ ବୋଧେ ପ୍ରଭୁ ଭୟ କରିବା ଲୋକ, ଏ ଜଣେ ମୋର ସେବା କରିବା ଲୋକ, ଆଙ୍କୁ ମୁଁ ଡାକିବି। ଯେତେବେଳେ ଡାକନ୍ତି, ପରମେଶ୍ୱର ସେବାରେ ଭୟଙ୍କର ସମ୍ମାନ ଦିଅନ୍ତି। ଭୟଙ୍କର ସମ୍ମାନଯୋଗ୍ୟ ପଦ ଏଇଟା। ଯେଉଁ ସମୟରେ ଆମକୁ ଏହି ପଦ ପାଇଁ କିଛି କାମ କରିବାକୁ ପଡ଼ୁଛି, ଆମେ କେବେ ହେଲେ ମଧ୍ୟ ମନିଚ୍ଛା କାମ କରିବା ନାହିଁ। ଆମେ ଏଇଟା ଗୋଟେ ସମ୍ଭ୍ରାନ୍ତ ପଦ। ଏଇଟା ଦୂତ ଆସିକିନା ଧୀରେ କରିକିନା ଉଠଉଛନ୍ତି, ବେଶୀ ଜୋରରେ ପାଟିକିନା ନାହିଁ, ଧୀରେ ଉଠଉଛନ୍ତି। ଉଠ। କ'ଣ ପାଇଁ ଉଠ? ଭୋଜନ କର। ଦେଖାଯାଉ 6 ପଦରେ।
ତହିଁରେ ସେ ଅନାନ୍ତେ, ଦେଖ, ତାଙ୍କ ମସ୍ତକ ପାଖରେ ଅଙ୍ଗାରରେ ପକ ଏକ ପିଠା ଓ ଏକ ପାତ୍ର ଜଳ ଅଛି। ଏଣୁ ସେ ଭୋଜନ ପାନ କରି ପୁନର୍ବାର ଶୟନ କଲେ।
କି ଭୟଙ୍କର ବିଷୟ ପ୍ରିୟମାନେ! ପରମେଶ୍ୱରଙ୍କର ସେବାରେ ଯେଉଁ ଗୌରବ, ଯେଉଁ ସମ୍ମାନ, ଯେଉଁ ଆଶୀର୍ବାଦ ଅଛି, ସେଟାକୁ ଆମେ ଜାଣିବାର ଅଛି। ଆମେ ଆଜି ଅନେକ ଲୋକ ଏ ପଦର ମର୍ଯ୍ୟାଦାକୁ ବୁଝନ୍ତି ନାହିଁ, ଆଉ ଅଳ୍ପ କିଛି ଲୋକ ପାଇଁ ଏ ପଦ ମଧ୍ୟ ବଦନାମ ହେଉଛି। ଯେଉଁ ସମୟରେ ପ୍ରଭୁ ଯଦି ଆମକୁ ଏହି ସମ୍ଭ୍ରାନ୍ତ ପଦ ଦେବା ପାଇଁ ମନୋନୀତ କରୁଛନ୍ତି, ତାହେଲେ ଆମେ ଭାଗ୍ୟବାନ ଲୋକ, ଆମେ ଭାଗ୍ୟବାନ ଲୋକ। ସେଠି ତା ପଛେ କ'ଣ ହେଉଛି?
ଏଥିଉତ୍ତାରେ ସଦାପ୍ରଭୁଙ୍କ ଦୂତ ପୁନର୍ବାର ଦ୍ୱିତୀୟ ଥର ଆସି ତାଙ୍କୁ ସ୍ପର୍ଶ କରି କହିଲେ,
ଦ୍ୱିତୀୟ ଥର ଆସିଲେ, ତାଙ୍କୁ ଛୁଇଁକିନା କହୁଛନ୍ତି,
ଉଠ, ଭୋଜନ କର, କାରଣ ତୁମ୍ଭ ଶକ୍ତିରୁ ପ୍ରଥ ଅଧିକ।
ଅଧିକ। କି ଭୟଙ୍କର ସମ୍ମାନ! ପ୍ରଭୁ ତାଙ୍କର ଦାସମାନଙ୍କୁ ସମ୍ମାନ ଦିଅନ୍ତି, ଯେଉଁମାନଙ୍କୁ ସେ ତାଙ୍କର ସେବାରେ ନିଜେ ଡାକନ୍ତି। ଏଲିୟଙ୍କୁ ସେ ନିଜେ ଡାକିଲେ, ତାଙ୍କର ସେବାରେ ସମ୍ମାନ ଦେଲେ। ଦ୍ୱିତୀୟ ରାଜାବଳୀ ପୁସ୍ତକ ପଢ଼ିବା ଆମେ।
2 ଅଧ୍ୟାୟ 11 ପଦ।
ଏହି ରୂପେ ସେମାନେ ଯାଉ ଯାଉ ଓ କଥାବାର୍ତ୍ତା କରୁ କରୁ ଦେଖ, ଏକ ଅଗ୍ନିମୟ ରଥ।
ହଁ, କି ରଥ? ଅଗ୍ନିମୟ ରଥ। କଣ ପାଇଁ ଆସିଛି? ଏଲିୟଙ୍କୁ ନେବା ପାଇଁ। କି ଭୟଙ୍କର ବିଷୟ! ଗୋଟେ ନିଆଁର ଗୋଟେ ରଥକୁ ପରମେଶ୍ୱର ପଠଉଛନ୍ତି, ଯାଅ, ମୋର ସେବକଙ୍କୁ ସେ ରଥରେ ବସେଇକିନା ଆଣ। ଭୟଙ୍କର ସମ୍ମାନ ଏଇଟା। ଏଇଟା ହଉଛି ସମ୍ଭ୍ରାନ୍ତ ପଦ। ଏମିତି ଦୁନିଆରେ ଆଜି ଯାଏଁ କେହି ମଧ୍ୟ ଯେ ଗୋଟେ ନିଆଁର ଗାଡ଼ିରେ କିଏ ଆସିନାହାନ୍ତି କି ନିଆଁର କାରରେ କିଏ ଆସିନାହାନ୍ତି। ମାତ୍ର ପରମେଶ୍ୱର ଏଲିୟକୁ ବାଛିଛନ୍ତି, ମନୋନୀତ କରିଛନ୍ତି। ଏଲିୟଙ୍କୁ ଖାଇବା ପାଇଁ ଯେତେବେଳେ ଅଭାବ ହେଲା, କାଉକୁ ଫାଷ୍ଟ ପଠେଇଲେ। ତା ପଛେ ସେ କାଉକୁ ପଠଉନାହାନ୍ତି, ଦୂତମାନଙ୍କୁ ପଠଉଛନ୍ତି, ଯାଅ, ଆହୁରି ଆମ୍ଭର ଦାସ ଏଲିୟ ଭୋକରେ ଅଛି, ତାକୁ ନେଇକି ତୁମେ ଖାଇବାକୁ ତୁମେ ଦିଅ। ତାପରେ ତାଙ୍କର ସେବା ଯେତେବେଳେ ସମାପ୍ତ ହେଇଯାଉଛି, ଏଲିୟଙ୍କର ସେବା ସମାପ୍ତ ହେଇଗଲା, ଏବେ ଆମର ଦାସ ଏଲିୟକୁ ଆମେ ନେବା ପାଇଁ ଚାହୁଁଛୁ। ସେତେବେଳେ କୋଉ ମର୍ସିଡିଜ ପଠେଇଲେ ନାହିଁ କି BMW ପଠାଉନାହାନ୍ତି, ସ୍ୱର୍ଗରୁ ଗୋଟେ ଅଗ୍ନିମୟ ରଥକୁ ସେ ପଠଉଛନ୍ତି। ଭୟଙ୍କର ଏଇଟା। ଯେତେବେଳେ ଇଲିଶା ଜାଣୁଛନ୍ତି ଯେ ମୋର ପ୍ରଭୁ ମୋର ଗୁରୁକୁ ନେବା ପାଇଁ ପ୍ରଭୁ ଆସୁଛନ୍ତି, ସେଇ ସମୟରେ ସିଏ ପଛରେ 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 ଧାଉଁଛନ୍ତି। ମାତ୍ର ଏଲିୟ ତାଙ୍କୁ, ତୁ ଏଠି କାହିଁକି ଅଛୁ, ତୁ ସିଆଡ଼କୁ ଯା, ସିଆଡ଼କୁ ଯା, ଘୁଡ଼ୁଛନ୍ତି କି ନାହିଁ? ଆମେ ହେଲେ ଆସରେ ନା ଆସରେ ଦେଖବ କି ଭୟଙ୍କର ଭାବରେ ମୋତେ ପ୍ରଭୁ ସମ୍ମାନ ଦେବା ପାଇଁ ସେ ଅଗ୍ନିମୟ ରଥ ଆଉ ଅଗ୍ନି ଅଶ୍ୱ ପଠାଉଛନ୍ତି, ଆସ ଆସ। ବଡ଼ ମିଟିଂ ହେଇଥାନ୍ତା, ପୁରା ପେଣ୍ଡେଲ ହେଇଥାନ୍ତା, ସେଠି ଏଲିୟ ବସିଥାନ୍ତେ। ତାହା ପଛେ ସମ୍ମାନ ମିଟିଂ ସରିଲା ବେଳେ ସେ ରଥ କି ଘୋଡ଼ା ଆସିବାକୁ ନଥାନ୍ତା। ଆମେ ଦେଖେଇଲେ ହେବ ନା କ'ଣ? ପ୍ରିୟମାନେ, ଏଇଟା ହଉଛି ସମ୍ମାନ। ଏଇଟା ସ୍ୱର୍ଗରୁ ଗୋଟେ ସେ ବାହନକୁ ପଠାଉଛନ୍ତି ନେବା ପାଇଁ, ତାଙ୍କର ଦାସଙ୍କୁ ରେପଚର କରି ନେବା ପାଇଁ। ମାତ୍ର ଏଇ ଦାସ ମଧ୍ୟ ଏମିତି, ମତେ କେହି ନ ଦେଖନ୍ତୁ, ମୁଁ ଯେଉଁ ସମୟ ରେପଚର ହେବି, ଅଗ୍ନିମୟ ରଥରେ ଅଗ୍ନିମୟ ଘୋଡ଼ାରେ ବସିକିନା ସ୍ୱର୍ଗକୁ ଯିବି, ମତେ କେହି ନ ଦେଖନ୍ତୁ। ଆଜିର ସେବକମାନଙ୍କର ମନୋଭାବ କ'ଣ? ସବୁ ଦେଖନ୍ତୁ, ସବୁ ଦେଖନ୍ତୁ। ଆଜିକାଲି ଏତେ ଉତ୍ପାଟାଙ୍ଗ ଭିଡ଼ିଓ ଗୁଡ଼ିକ ୟୁଟ୍ୟୁବରେ ଛାଡ଼ୁଛନ୍ତି, ଏମିତି ପାଣି ଛିଞ୍ଚି ଦେଲେ ବଡ଼ ବଡ଼ ହେଇ ପଡ଼ି ଯାଉଛନ୍ତି। କୋଉଟା କେମିତି ହେଉଛି? ଆରେ କୋଉଟା ଛାଡ଼ବାର, କୋଉଟା ଛାଡ଼ବାର ନାହିଁ ଆମେ ଜାଣିବାର ଅଛି। ଆମେ ଦେଖେଇବା କ'ଣ ଦରକାର ଅଛି ଆମ? ପରମେଶ୍ୱରଙ୍କର ଗୌରବ କମ ହେଲା ଯେ ଲୋକମାନଙ୍କର ଗୌରବ ପାଉଛ। ଲୋକମାନେ ଆଉ କ'ଣ ଗୌରବ ଦେବେ? ଆମେ ପରମେଶ୍ୱରଙ୍କର ଗୌରବ, କାହିଁକିନା ଏଇଟା ସମ୍ଭ୍ରାନ୍ତ ପଦ। ପରମେଶ୍ୱର ନିଜେ ଏହି ପଦର ଲୋକମାନଙ୍କୁ ସେ ଗୌରବ ଦେବେ, ତାଙ୍କୁ ସେ ସମ୍ମାନ ଦେବେ। ସେଥିପାଇଁ ସେ କହୁଛନ୍ତି, ତୁମେ ଏଠି ରହିଯାଅ ଏଲିସା, ସେଠି ରହିଯାଅ ଏଲିସା। ମାନେ ଏଲିସା ଛାଡ଼ବା ଲୋକ କିଏ? ଏବେ ମନେକର ଗୋଟେ ବଡ଼ ପାଳକ, ସେ ଏବେ ରିଟାୟାର୍ଡ ହେବା ପାଇଁ ଯାଉଛନ୍ତି ବା ତାଙ୍କର ଡେଥ୍ ହେଇଯିବ ବୋଲି କହିଲେ, ଅନ୍ୟ ପାଳକମାନଙ୍କର କାମ କ'ଣ? ସେ ଚେୟାର କେମିତି ମିଳିବ ମୋତେ? ଚେୟାର ତ ଆଉ ସେ ପଦ, ସେ ଚେୟାର ପାଇବାକୁ ଲୋକଙ୍କର ଇଚ୍ଛା। ମାତ୍ର ଏଲିୟଙ୍କର, ଇଲିଶାଙ୍କର କ'ଣ ଇଚ୍ଛା? ଅଭିଷେକ। ସେଇଟା ଆଜି ଦେଖ, ଯେତିକି ଯାକ ୟୁଥ୍, ଯେତିକି ଯାକ ଆମମାନଙ୍କର ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ଗୋଟେ ବଡ଼ ସେବକ ଯଦି ମନେକର ଆମର ଚର୍ଚ୍ଚକୁ ଆଇଲେ, ଆମର ମିଟିଂକୁ ଆଇଲେ, ତାଙ୍କ ସହିତ ସେଲ୍ଫି ଉଠାଉଛନ୍ତି। ତୁମେ ସେଲ୍ଫି ଉଠେଇବ ମାନେ ତାର ଅଭିଷେକ ଚାହିଁବ ତୁମେ। ହଁ ପ୍ରଭୁ ଆଜ୍ଞା, ଆପଣ କେମିତି ଏମିତି ବଡ଼ ଲୋକ ହେଲେ ଆଜ୍ଞା, ଆପଣ ପ୍ରଭୁ ଏତେ ବ୍ୟବହାର କରୁ, ଟିକେ ଅଭିଷେକ ମୋ ଉପରେ ଢାଳି ଦିଅନ୍ତୁ। ସେଇଟା ନ କରିକିନା ସେଲ୍ଫି ଉଠେଇକିନା ତୁମେ ଫେସବୁକରେ କି ଇନଷ୍ଟାଗ୍ରାମରେ କି ତୁମେ ହ୍ୱାଟ୍ସଅପ୍ ଡିପିରେ ଷ୍ଟାଟସ୍ ରଖିଲେ ଲାଭ କ'ଣ ସେଟା? ଅଭିଷେକ ଦରକାର, ଅଭିଷେକର ପଛରେ ଯାଆନ୍ତୁ। ମାତ୍ର ଏଇ ଯୋଉ ଇଲିଶାୟ କହିଲେ ଯେ ମୁଁ ଏତେ ବଡ଼ ଦେଶର ଭବିଷ୍ୟତ ବକ୍ତା ହେବା ପାଇଁ ଯାଉଛି, ମୋତେ ଏତେ ବଡ଼ ପଦ ମିଳୁଛି, ସେ ପଦ ମୁଁ କ'ଣ କରିବି? ସେ ପଦକୁ ଚଳାଇବା ପାଇଁ ମୋତେ ଅଭିଷେକ ଦରକାର ଅଛି। ସେଥିପାଇଁ ସେ ଏଲିୟଙ୍କ ପଛରେ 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 ଲାଗିଛନ୍ତି ସେ।
ଆମର ଦାୟିତ୍ୱ ହେଲା ସେଇଟା। ଗୋଟେ ଯଦି ସତ୍ୟ ପ୍ରଭୁଙ୍କର ସେବକକୁ ଦେଖିଲ, ସେ ସେବକଙ୍କ ପଛରେ ଲାଗନ୍ତୁ। ଆପଣଙ୍କର ଅଭିଷେକ ମତେ ଦରକାର। ଇଏ କ'ଣ କରୁଥିଲେ? ସରି, ହଁ, ସେବା। ଏଲିୟ ଖାଇଲା ବେଳେ ହାତ ଧୋଇ ଦଉଥିଲେ। ଇଲିଶା ଗାଧେଇବି, କ'ଣ କରୁଥିବେ? ହିଟରରେ ପାଣି ବସାଉଥିବେ, ଗ୍ୟାସରେ ପାଣି ବସାଉଥିବେ, ଗରମଟା ଗାଧେଇବେ, ଚା କଫି। ଆଜିକାଲି ଏ ପ୍ରକାର ଲୋକ କୋଉଠି ଅଛନ୍ତି ଆଜ୍ଞା? ଆପଣ ଟିକେ ଡେରିରେ ଖାଇବେ, ଭାତ ହିଁ ନାହିଁ ପୁଣି ମୁଁ ଖାଇ ଦେଇଥିବି। ମୁଁ କହିବା ପାଇଁ ଚାହେଁ, ଏଇ ଯୋଉ ଇଲିଶାୟ କି ପ୍ରକାର ଆକୃତି, ମୁଁ ତାଙ୍କର ଅଭିଷେକ ଦରକାର। ଆମର ଏଇ ପ୍ରକାର ରହିବାର ଅଛି। କି ସମ୍ମାନ! ଏଇ ଯୋଉ ପଦର ଯୋଉ ମର୍ଯ୍ୟାଦା ସମ୍ମାନକୁ ଲୋକ ବୁଝିବାକୁ ପଡ଼ିବ। ଏଇଟା ଗୋଟେ ସମ୍ଭ୍ରାନ୍ତ ପଦ, ଏଇଟା ନିଜେ ନିଜେ ବାଛି ହେବ ନାହିଁ। ଏଇଟା ପରମେଶ୍ୱର ଲୋକମାନଙ୍କୁ ବାଛିବେ, ନିଜେ ଡାକିବେ, ତୁମେ ମୋର ସେବା କର। ଭିତରେ ଗୋଟେ ଡିଜାୟାର ଥିବାର ଅଛି, କାଶ ମୋତେ ଡାକିବେ କି ପ୍ରଭୁ, ମୁଁ ଅଛି ପ୍ରଭୁ, ମୁଁ ଅଛି, ମୁଁ ଅଛି, ପ୍ଲିଜ୍ ପ୍ରଭୁ ପ୍ଲିଜ୍। ସକାଳ 8ଟା ବେଳେ ଉଠିବ, ଡାକ ବୋଲେ କୋଉଠୁ ଡାକିବେ? ନାଇଁ, ସେବକମାନେ ଯଦି ଡେରିରେ ଉଠୁଥିବେ, ଆମର ଭାଇ ସୁରଜ ପେମାନି କହିବେ ଯେ ସେଇ ସମୟର ଦାଉଦ 5ଟା ବେଳେ ଉଠୁଥିଲେ, ଆଜିର ଦାଉଦ 5ଟା ବେଳେ ଶୋଉଛନ୍ତି। ଆରେ କୁଆଡ଼େ ହେବେ ସେମାନେ? ମୋବାଇଲ ସେମାନଙ୍କୁ ଶୋଇବାକୁ ଦଉନାହିଁ, ମୋବାଇଲରେ ବାୟା ସେମାନେ ହେଇଯାଉଛନ୍ତି। ଏଇଟା ହେଉଛି ଗୋଟେ ସମ୍ଭ୍ରାନ୍ତ ପଦ। ଏଇଟା ସେ କି ପ୍ରକାର ଏଇ ପଦରେ ଯିହୋଶୂୟ କହିଲେ ସୂର୍ଯ୍ୟ ରହିଯା, ସୂର୍ଯ୍ୟ ରହିଯାଉଛି, ଚନ୍ଦ୍ର ରହିଯା, ଚନ୍ଦ୍ର ରହିଯାଉଛି। କି ଭୟଙ୍କର ଅଧିକାର ଏଠା। ଏକାନି ଏଲିୟକୁ ଦେ ବର୍ଷା ବନ୍ଦ ହେଇଯା ବୋଲି କହିଲେ ବର୍ଷା ବନ୍ଦ। ଏକାନି ତାଙ୍କୁ ନେବା ପାଇଁ ସ୍ୱର୍ଗରୁ ଗୋଟେ ଅଗ୍ନିମୟ ରଥ, ଅଗ୍ନିମୟ ଘୋଡ଼ା ଆସି। ପଢନ୍ତୁ ଇନା 11 ପଦ।
ଓ ଅଗ୍ନିମୟ ଅଶ୍ୱମାନ ଉପସ୍ଥିତ ହୋଇ ସେ ଦୁହେଁକି ପୃଥକ କଲା। ପୁଣି ଏଲିୟ ଘୂର୍ଣ୍ଣିବାୟୁରେ ସ୍ୱର୍ଗାରୋହଣ କଲେ।
ଓହ, କି ଭୟଙ୍କର ସିନ୍ଟା ହେଇଥିବ। ହଁ, ଆଜିର ଯଦି ଇଲିଶା ହେଲେ ସେଲ୍ଫି ଉଠେଇଥାନ୍ତେ ସେ। ୟୁଟ୍ୟୁବରେ ଛାଡ଼ିଲେ ଆମକୁ ଭିଉଅର୍ସ ଆଇବ, ଅମୁକ ଆଇବ, କ'ଣ ଏସବୁ ଯାକ ଲାଗିଛି। ସେଇ ସମୟରେ ନଥିଲା, ସେଇଟା ଭଲ ହେଇଛି। ପୁରା ଘୂର୍ଣ୍ଣି ବାୟୁରେ ପୁରା ଘୁରେଇ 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 ଘୁରେଇ। ସେଠି ବାଇବଲ କଲେଜ ଅଛି, ଅନେକ ଲୋକମାନେ ଅଛନ୍ତି, କାହାକୁ ଇଣ୍ଟରେଷ୍ଟ ନାହିଁ ଏଲିୟ କେମିତି ଯିବେ ସ୍ୱର୍ଗକୁ ସେ ଦେଖିବା, କାହାକୁ ଇଣ୍ଟରେଷ୍ଟ ନାହିଁ। କାହାକୁ ଇଣ୍ଟରେଷ୍ଟ ଅଛି? ଇଲିଶାଙ୍କୁ ଇଣ୍ଟରେଷ୍ଟ ଅଛି। ଓ ଆପଣମାନେ ସେ ଇଲିଶାୟ ଅଟନ୍ତି। Praise the Lord. ଆପଣମାନେ ତିଆରି ହେଉଛନ୍ତି। ଯୋଉଟା ଏଲିୟଙ୍କ କଲେ ସେଇଟା ଇଲିଶାୟ କରିବେ ନାହିଁ, ତାର ଡବଲ କରିବେ। ତାର ଡବଲ କରିବା ପାଇଁ ପରମେଶ୍ୱର ବାଛୁଛନ୍ତି, ମନୋନୀତ କରୁଛନ୍ତି। ସେ ମାଗିଲେ ଆମେ କାହାର କପି କରିବା ପାଇଁ ନାହିଁ, ଆମେ ଅନ୍ୟମାନେ ଯାହା କରିଛନ୍ତି ତାର ଡବଲ ଟ୍ରିପଲ କରିବା ପାଇଁ ପ୍ରଭୁ ଆମକୁ ଡାକିଛନ୍ତି। ଯଦି ଇଲିଶାୟ ଏଲିୟଙ୍କର ଡବଲ କରୁଛି, ଗିହାଜି କେତେ କରିଥାନ୍ତା? ଗିହାଜିକୁ କ'ଣ ଲାଗିଲା? ଲୋଭର ଭୂତ ଲାଗିଲା ତାକୁ। ଟଙ୍କା ବାୟା, ଟଙ୍କା ପଛରେ ଧାଉଁଛି ସେ। ଟଙ୍କା ନେଇଗଲା ସେ ଘରକୁ, ବଢ଼ିଆ ବିଲ୍ଡିଂ ଫିଲ୍ଡିଂ ବାନ୍ଧିଲା, ସବୁ କରିଦେଲା ସେ। ତାହା ପଛେ ତାଙ୍କ ବାପା, ତାଙ୍କ ପୁଅ କହୁଛି, ବାବା ଦେଖ ତ ଏ ହାତରେ ଧଳା ଧଳା କ'ଣ ହେଇଛି, କ'ଣ ହେଇଛି ଧଳା ଧଳା କ'ଣ ହେଇଛି ଏଇଟା? ସେ ନାମାନର କୁଷ୍ଠ ରୋଗ ଆଣିଛି, ଟଙ୍କା ମିଶା ଆସିଛି, ତାର ସହିତ ରୋଗ ମିଶା ଆଣିଛି। ତାର ଝିଅର ମୁହଁରେ ଧଳା ଚିହ୍ନ ଷ୍ଟାର୍ଟ ହେଇଗଲାଣି। ଏମିତି ତ ବାପା ମାନେ ପରିବାରକୁ ନଷ୍ଟ କରୁଛନ୍ତି। କୁଆଡ଼ୁ ଯାଇକିନା ମନ ଇଚ୍ଛା ଧନ ଆଣିକିନା ପିଲାମାନଙ୍କୁ ଖୁଆଇବ ତୁମେ, ଆଉ ପିଲାମାନେ ଭଲ ପଢ଼ ବୋଲେ କୁଆଡ଼େ ଭଲ ପଢ଼ିବେ? ଗିହାଜି ନଷ୍ଟ ହେଲା, ତାଙ୍କ ପରିବାର ନଷ୍ଟ ହେଇଗଲା। ବାପା ମାନଙ୍କର ଦାୟିତ୍ୱ ମଧ୍ୟ ସେମିତି ଥିବାର ଅଛି। ଏଇଟା ବାପା ମେସେଜ ନାହିଁ, ଏଇଟା ହେଉଛି ସମ୍ଭ୍ରାନ୍ତ ପଦ। ଏଇଟା ପରମେଶ୍ୱର ମନୋନୀତ କରିବେ, ଯାହାକୁ ଇଚ୍ଛା ତାକୁ ଏ ପଦ ଦେବେ। ଆଉ ଯଦି ଟିକେ ଆମକୁ ଏ ପଦରେ କିଛି କାମ କରିବା ପାଇଁ ସୁଯୋଗ ମିଳୁଛି, ତାହେଲେ ଆମେ ପଛଘୁଞ୍ଚା ଦେବା ନାହିଁ। ଆଜି ସମ୍ଭ୍ରାନ୍ତ ପଦ ଗୌରବ ବିଷୟରେ କହିବା। ନେକ୍ସଟ ଟାଇମ୍ ଏ ସମ୍ଭ୍ରାନ୍ତ ପଦର ଦଣ୍ଡ ବିଷୟରେ ମିଶା କହିବା। ଯେଉଁମାନେ ଏ ପଦକୁ ମିସୟୁଜ୍ କରିଛନ୍ତି, ତାଙ୍କୁ କି ପ୍ରକାର ଭାବରେ ପରମେଶ୍ୱର ଦଣ୍ଡ ଦେଇଛନ୍ତି, ସେଟା ମଧ୍ୟ ଆମେ ଶିଖିବାର ଅଛି। ଆମେ ଏଇଟା ହେଉଛି ସମ୍ଭ୍ରାନ୍ତ ପଦ। ତା ପଛେ ଲେଖାଯାଉଛି 12 ପଦ।
ଆଉ ଇଲୀଶାୟ ତାହା ଦେଖି ଉଚ୍ଚ ସ୍ୱରରେ କହିଲେ, ହେ ଆମ୍ଭ ପିଠ, ହେ ଆମ୍ଭ ପିଠ, ହେ ଇସ୍ରାଏଲର ରଥ ଓ ତହିଁର ଅଶ୍ୱାରୋହୀ ଗଣ।
ଅଶ୍ୱାରୋହୀ ଗଣ। ଦେଖ, ଇଏ ଦେଖିଦେଲେ, ଦେଖିଦେଲା ପରେ ତୁନି ହୋଇ ରହୁନାହାନ୍ତି, କହୁଛନ୍ତି ହେ ଆମ୍ଭର ପିତ। ମାନେ ଏଇଟା ବାକ୍ୟକୁ ଧରିକିନା ବହୁତ ଜଣ ଆମେ ପାଳକଙ୍କୁ ଆମେ ବାପା ବୋଲି କହିପାରିବା ନେଇକି। ବହୁତ ଜଣ ଏ ଯୋଉ ପ୍ରଚାରକମାନଙ୍କୁ କ'ଣ କହୁଛନ୍ତି ସେମାନେ? ପାପାଜୀ, ପାପାଜୀ, ପାପାଜୀ। ଏଇ ପଦକୁ ଧରିକିନା ସେଟା ଏଠି ପାପାଜୀ କହୁନାହାନ୍ତି, ସେ କହୁଛନ୍ତି ତୁମେ କୁଆଡ଼େ ଗଲ, ତୁମ ବିନା ଏ ଇସ୍ରାଏଲର ଅବସ୍ଥା କ'ଣ ହେବ? ସେ ସାଙ୍ଗେ ସାଙ୍ଗେ ଚିତ୍କାର। ଏହାର ଅର୍ଥ କ'ଣ? ମୁଁ ତୁମକୁ ଦେଖୁଛି। ତୁମେ କ'ଣ କହିଛ? ମୁଁ ଗଲାବେଳେ ତୁମେ ଯଦି ଦେଖିବ ବୋଲେ ତୁମର ଉପରେ ଏନଏଣ୍ଟିଂ ଆଇବ। ଏଇଟା ସେ କହୁଛନ୍ତି, ମୁଁ ତୁମକୁ ଦେଖୁଛି, ମୁଁ ତୁମକୁ ଦେଖୁଛି। କ'ଣ କହିବ? ଏରେ ଏଲିଓ, ଏରେ ଏଲିଓ ବୋଲି କହିବେ ସେଠି। ଏଥିପାଇଁ ସେ କହୁଛନ୍ତି ହେ ଆମ୍ଭର ପିତ, ହେ ଆମ୍ଭର ପିତ, ଇସ୍ରାଏଲର ରଥ ଓ ତହିଁର ଅଶ୍ୱାରୋହୀ ଗଣ।
ଏଥି ଉତ୍ତାରେ ସେ ତାଙ୍କୁ ଆଉ ଦେଖିଲା ନାହିଁ।
ଦେଖିଲା ନାହିଁ।
ଏଣୁ ସେ ଆପଣା ବସ୍ତ୍ର ଧରି ଦୁଇ ଖଣ୍ଡ କରି ଚିରିଲେ।
ହଁ, ଏଥି ଉତ୍ତାରେ ସେ ଆଉ ଦେଖିଲେ ନାହିଁ, ଆଉ ବସ୍ତ୍ରକୁ ଧରି ଚିରିଲେ।
ମଧ୍ୟ ସେ ଏଲିୟଙ୍କ ଠାରୁ ପଡ଼ିଥିବା ବସ୍ତ୍ର ଖଣ୍ଡ ଉଠାଇ ନେଲେ ଓ ଫେରି ଯାଇ ଯର୍ଦ୍ଦନ ତୀରରେ ଠିଆ ହେଲେ।
ଠିଆ ହେଲେ। ଦେଖନ୍ତୁ, ଏଠି ଗୋଟେ ଭୟଙ୍କର ବିଷୟ ହେଉଛି ଆହୁରି। ହଁ।
ପୁଣି ସେ ଏଲିୟଙ୍କ ଠାରୁ ପଡ଼ିଥିବା ବସ୍ତ୍ର ନେଇ ଜଳକୁ ଆଘାତ କରି କହିଲେ, ସଦାପ୍ରଭୁ ଏଲିୟଙ୍କର ପରମେଶ୍ୱର କାହାନ୍ତି? ପୁଣି ସେ ମଧ୍ୟ ଜଳକୁ ଆଘାତ କରନ୍ତେ ତାହା ଏ ପାଖେ ସେ ପାଖେ ବିଭକ୍ତ ହେଇଗଲା। ତହିଁରେ ଏଲିଶାୟ ପାର ହେଇଗଲେ।
ଏଠି ମଧ୍ୟ ଜଳକୁ ଦୁଇ ଭାଗ କରିଦେଉଛନ୍ତି। କି ଭୟଙ୍କର! ପରମେଶ୍ୱର ତାଙ୍କ ଦାସମାନଙ୍କୁ ଏ ପ୍ରକାର ଅଧିକାର ଗୁଡ଼ିକ ଦିଅନ୍ତି, ଏଇ ପ୍ରକାର ଗୌରବାନ୍ୱିତରେ ସେମାନଙ୍କୁ ବ୍ୟବହାର କରନ୍ତି। ପ୍ରଭୁଙ୍କର ସେବା କରିବାଟା ମୁଁ କହେ, ଏ ଦୁନିଆ ଲୋକମାନେ ଆମକୁ ପ୍ରଶଂସା କରିବେ, ଟେକିବେ। ଏ ଦୁନିଆ ଲୋକମାନଙ୍କର ଗୋଟେ ପଇସାର ମିଶା ଗୌରବ ନିଅ ନାହିଁ। ଆଜି କହିବେ ଅମୁକ ଭାଇ ଭଲ ପ୍ରଚାର କରୁଛନ୍ତି, ଦୁଇ ବାଡ଼ି କାଲିକି ବାଜିଗଲେ ଫାଲତୁଟା ଏଇଟା। ଲୋକମାନଙ୍କର ପ୍ରଶଂସାରେ କେବେ ମଧ୍ୟ ପ୍ଲିଜ୍ ହେବା କଥା ନାହିଁ। ଆମେ ସେ ପ୍ରଶଂସା ଆମକୁ କିଛି ନ ଲାଗୁ, ଆମକୁ ଆମର ପରମେଶ୍ୱର ସାର୍ଟିଫିକେଟ ଦେବେ। Praise the Lord. ଏ ଦୁନିଆ ଲୋକର ସାର୍ଟିଫିକେଟ ଆମକୁ ଦରକାର ନାହିଁ। ତୋର ପ୍ରଚାର ଭଲ ନାହିଁ, ତୁ ଅମକ ଅଛୁ, ସମକ ଅଛୁ, କିଛି ଏମାନଙ୍କର କଥାକୁ ବିଲକୁଲ ଶୁଣିବା ଦରକାର ନାହିଁ। ଆମେ ପ୍ରଭୁଙ୍କର ବିଷୟକୁ ଆମେ ଦେଖିବା। ପ୍ରଭୁ ଆମକୁ ଡାକିଛନ୍ତି, ଆମେ ପ୍ରଭୁଙ୍କୁ ଆମେ ହିସାବ ଦେବାକୁ ପଡ଼ିବ। ତାଙ୍କ ଦୃଷ୍ଟିରେ ଆମେ କି ପ୍ରକାର ରହିବା, ସେଇଟା ଆମେ ଦେଖିବାଟା ଆମ ନିମନ୍ତେ ଭଲ। ପରମେଶ୍ୱର ତାଙ୍କ ଦାସମାନଙ୍କୁ ସେ ସେଇ ପ୍ରକାର ଭାବରେ ସମ୍ମାନ ଦିଅନ୍ତି। ପଢ଼ିବା ଆମେ କିଛି ପଦ ଗୁଡ଼ିକ ଆମେ ପଢ଼ି ଆମେ ପ୍ରାର୍ଥନା କରିବା ପାଇଁ ଯିବା। ମୋ ସହିତ ଆପଣ ଆସନ୍ତୁ ପ୍ରେରିତ ପୁସ୍ତକ। ପ୍ରେରିତ ପୁସ୍ତକରେ କେତେଟା ଘଟଣା ଲେଖା ହେଇଛି। ପରମେଶ୍ୱର ତାଙ୍କ ଦାସମାନଙ୍କୁ ଦେଇଥିବା ଅଧିକାର ଗୁଡ଼ିକକୁ। 13 ଅଧ୍ୟାୟ। ଏଠି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ନାଁ ହେଲା ବର୍ଯିଶୁ। ସେ ଜଣେ ମାୟାବୀ। ସେ ରାଜାଙ୍କୁ ସୁସମାଚାର ଶୁଣିବାରେ ବାଧା ଦେଉଥିଲା। ସେଥିପାଇଁ ସାଉଲ, 9 ପଦରୁ ପଢ଼ିବା।
ମାତ୍ର ସାଉଲ, ଯାହାଙ୍କୁ ପାଉଲ ମଧ୍ୟ କହନ୍ତି।
ହଁ, ବୋଲି କହିଲେ ସାଉଲଙ୍କର ନାଁ ଚେଞ୍ଜ ହେଇକିନା ପାଉଲ ହେଲା ନାହିଁ। ସେ ଗୋଟେ ସାଉଲକୁ କିଏ ସାଉଲ କହୁଥିଲେ, କିଏ ପାଉଲ ମଧ୍ୟ କହୁଥିଲେ। ତାଙ୍କର ବାପ୍ତିସ୍ମ ପରେ ନାଁ ଚେଞ୍ଜ ହେଇଗଲା ବୋଲି ଭାବିବେ କେତେ ଜଣ। ସେମିତି ଚେଞ୍ଜ ଫେଞ୍ଜ କିଛି ହେଇନାହିଁ। ସେଇଟା କି କୋଉ ଜାଗାରେ ତାଙ୍କୁ ସାଉଲ କହୁଛନ୍ତି, କୋଉ ଜାଗାରେ ପାଉଲ କହୁଛନ୍ତି। ସେଇ ପାଉଲ ମଧ୍ୟ କହନ୍ତି।
ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ତାକୁ ନିରୀକ୍ଷଣ କରି କହିଲେ, ଆରେ ସମସ୍ତ ପ୍ରକାର ଛଳ ଓ ଧୂର୍ତ୍ତତାରେ ପରିପୂର୍ଣ୍ଣ ଆଉ ସମସ୍ତ ପ୍ରକାର ଧାର୍ମିକତାର ଶତ୍ରୁ ଶୟତାନର ସନ୍ତାନ, ତୁମ୍ଭେ ପ୍ରଭୁଙ୍କର ସରଳ ପଥକୁ ବକ୍ର କରିବାରୁ କି କ୍ଷାନ୍ତ ହେବ ନାହିଁ?
କ୍ଷାନ୍ତ ହେବ ନାହିଁ। ପଢ।
ଆଉ ଏବେ ଦେଖ।
ଏବେ ଦେଖ, ସେ କେମିତି କହୁଛନ୍ତି ଦେଖ, ଏବେ ଦେଖ।
ପ୍ରଭୁଙ୍କର ହସ୍ତ ତୁମ୍ଭ ଉପରେ ରହିଅଛି, ତୁମେ ଅନ୍ଧ ହୋଇ କେତେକ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟ ଦେଖିବ ନାହିଁ।
ବୋଲେ ଆମ କ'ଣ ଯେ ସବୁ ଜାଗାରେ ନମ୍ର ବୋଲଟା ନାହିଁ। ଏଠି ଜଣେ ଲୋକ ସୁସମାଚାର ଶୁଣିକିନା ମନ ପରିବର୍ତ୍ତନ କରିଗଲା ବେଳେ ଇଏ ଡିଷ୍ଟର୍ବ କରୁଛି। ଡିଷ୍ଟର୍ବ ଯେତେବେଳେ କରୁଛି, ସେତେବେଳେ ଲେଖାଯାଉଛି ମନ୍ଦ ଆତ୍ମାରେ ପୂର୍ଣ୍ଣ ହେଇ ଲେଖାଯାଉଛି କି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ସେ କଥା କହୁଛନ୍ତି। ସେ କହୁଛନ୍ତି ଯେ ତୁ ଅନ୍ଧ ହେ, ତୁ କିଛି ସମୟ ପାଇଁ ତୁ ସୂର୍ଯ୍ୟ ତୁ ଦେଖ ନା। ଏଇଟା ମଧ୍ୟ ବୁଝିବାର ଅଛି। ଆମେ କାହାକୁ ଆମେ ଏମିତି ଅଭିଶାପ ଦେବା କହୁନାହିଁ। ଯେଉଁମାନେ ଲୋକମାନଙ୍କୁ ସୁସମାଚାର ଶୁଣିବା ବିରୁଦ୍ଧରେ ଅଛନ୍ତି, ସୁସମାଚାର କହିଲା ବେଳେ ବାଧା ଦେଉଛନ୍ତି, ସେମାନଙ୍କୁ ଖାଲି ପ୍ରଭୁ ଆଶୀର୍ବାଦ କର, ଆଶୀର୍ବାଦ କର ନାହିଁ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଏଇ ବାକ୍ୟ ମଧ୍ୟ ଆମେ କହିବାକୁ ପଡ଼ିବ ଆମେ। ସେଥିପାଇଁ ଏଠି ସେ କହୁଛନ୍ତି ରେ ସମସ୍ତ ପ୍ରକାର ଲେଖାଯାଉଛି କ'ଣ, ସମସ୍ତ ପ୍ରକାର ଛଳ ଧୂର୍ତ୍ତତାରେ ପରିପୂର୍ଣ୍ଣ ଆଉ ସମସ୍ତ ପ୍ରକାର ଧାର୍ମିକତାର ଶତ୍ରୁ ଆଉ ଶୟତାନର ସନ୍ତାନ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ଏ ଦେଖୁଛନ୍ତି ଯେ ଆଙ୍କର ଚରିତ୍ର କେମିତି, କାହିଁକି ଇଏ ଲୋକଙ୍କୁ ସୁସମାଚାର ଶୁଣିବାରେ ବାଧା ଦଉଛି। ସେତେବେଳେ ସାଙ୍ଗେ ସାଙ୍ଗେ ସେ ଏହି ଦଣ୍ଡାଜ୍ଞା ଘୋଷଣା କଲେ, କହିଲେ ତୁ ପ୍ରଭୁଙ୍କ ହସ୍ତ ତୁମ ଉପରେ ରହିଛି, ତୁମେ ଅନ୍ଧ ହେଇ କେତେକ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟ ଦେଖିବ ନାହିଁ। ତା ପଛେ
ସେଇ କ୍ଷଣି କୁହୁଡ଼ି ଓ ଅନ୍ଧକାର ତାକୁ ଘୋଡ଼ାଇ ପକାଇଲା।
ହଁ, କୁହୁଡ଼ି ବୋଲେ ସେ ଶୀତ ଦିନ ଥିଲା ନା କ'ଣ? ସାଙ୍ଗେ ସାଙ୍ଗେ ତା ଉପରେ ଦଣ୍ଡ ଆସୁଛି। ଏଇଟା ପାଉଲଙ୍କୁ ଲୋକମାନେ ପଥର ପକେଇ ମାରିଲେ, ମାରିଲେ କି ନାହିଁ? ପାଉଲକୁ 39 ପ୍ରହାର 5 ଥର ମରାଯାଇଛି, ବେତ୍ରାଘାତ କରାଯାଇଛି, କାହାକୁ ଜଣେ କିଛି କହିଲେ ନାହିଁ। ମାତ୍ର ଜଣେ ଲୋକ ସୁସମାଚାର ଶୁଣିଲା ବେଳେ ଇଏ ବାଧା ଦଉଛି। ସେତେବେଳେ କହିଲେ ଆହୁରି ତାଙ୍କୁ ଦଣ୍ଡାଜ୍ଞା ଘୋଷଣା କରୁଛି। ଆମମାନଙ୍କର ମଧ୍ୟ ଯେଉଁମାନେ ସୁସମାଚାର ଶୁଣିବା ପାଇଁ ବାଧା ଦେଉଛନ୍ତି, ପ୍ରଭୁ ସେ ସାଉଲ ପାଉଲ ହେଇଯାଉ, ପରିବର୍ତ୍ତନ ହେଇଯାଉ, ଯେଉଁ ପ୍ରାର୍ଥନା ନାହିଁ କି ପ୍ରଭୁ ଟିକେ ଦଣ୍ଡ ଟିକେ ଦିଅ ତ ତାକୁ, କାଣା ଛୋଟା କର ତ ତାକୁ, ଜଣା ପଡ଼ିବ। ନାଇଁ ନାଇଁ, ଆମକୁ ଗୋଟେ ଅଲଗା ପ୍ରକାର ଏକା ଶିଖାଯାଉଛି, କିଛି କରିବାର ନାହିଁ। ଆରେ ତାଙ୍କୁ ତ ମାରବା କଥା ନାହିଁ, ହାତ ଉଠେଇ ମାର, ଗାଳି କର ବୋଲେ ତୁମେ କୁହ ତାକୁ, ସେ ଠିକରେ ସୁଧୁରୁ, ସେ ଲୋକଙ୍କୁ ଭୁଲ ବାଟରେ ନେଇଯାଉଛି, ଠିକ ବାଟରେ ଆଇବା ଲୋକକୁ ରାସ୍ତାକୁ ବଙ୍କା କରୁଛି, ଭ୍ରାନ୍ତ କରୁଛି ଲୋକଙ୍କୁ। କ'ଣ ହେଲା?
ତେଣୁ ତାକୁ ହାତ ଧରି ବାଟ କଢ଼ାଇବା ନିମନ୍ତେ ସେ ଏଣେ ତେଣେ ଦରାଣ୍ଡି ଲୋକ ଖୋଜିବାକୁ ଲାଗିଲା।
ହଁ, ଏବେ ସେ ନିଜେ ହେଉଛି ଲୋକକୁ ଭୁଲ ବାଟରେ ନେଉଥିଲା, ଏବେ ସେ କୁଆଡ଼େ ଯିବାର ଅଛି ବୋଲୁଛି ସେ ନା, ଲୋକ ଧରିକିନା କିଏ ଗୋଟେ ଧରରେ ଧରରେ ମତେ ଧର ନିଅ। ପରମେଶ୍ୱରଙ୍କର ବାକ୍ୟକୁ ଆମେ ବୁଝିବାର ଅଛି। ଆମେ କାହାକୁ ଗଣ୍ଡଗୋଳ ଲାଗିବାର ନାହିଁ। ଲୋକଙ୍କୁ ମଧ୍ୟ ଏଇ ପ୍ରକାର ପ୍ରାର୍ଥନା କରିବାର ଅଛି, ଲୋକଙ୍କୁ ଏ ପ୍ରକାର କଥା ମଧ୍ୟ ଆମେ କହିବାର ଅଛି, ଯାହାଦ୍ୱାରା କି ଲୋକମାନେ ଟିକେ ପରମେଶ୍ୱରଙ୍କ ଶକ୍ତିକୁ ଜାଣିବେ, ବୁଝିବେ। ପରମେଶ୍ୱର ଯେଉଁ ଦାସମାନଙ୍କୁ ବାଛନ୍ତି ନା, ତାଙ୍କୁ ସମ୍ମାନ ଦିଅନ୍ତି, ସମ୍ଭ୍ରାନ୍ତ କରନ୍ତି, ତାଙ୍କୁ ଉପରକୁ ଉଠାନ୍ତି। ଆମକୁ ନିଜକୁ ବୁଷ୍ଟ କରି ଉପରକୁ ଉଠେଇବା ଦରକାର ନାହିଁ, କିଛି ଦରକାର ନାହିଁ। ପରମେଶ୍ୱର ଯଦି ଆମକୁ ବାଛିଛନ୍ତି, ଆମକୁ ସେ ନିଜେ ଉଠେଇବେ ଉପରକୁ। ଖାଲି ସମୟ ଆସୁ, ଆମେ ତାଙ୍କ ହସ୍ତରେ ରହି ବିଶ୍ୱସ୍ତ ଭାବରେ ଆମେ ରହିବା। ଆମେ ମୋଶାଙ୍କୁ ପ୍ରଭୁ ଡାକିଲେ, ବାଛିଲେ। ମୋଶାଙ୍କୁ ଉପରକୁ କିଏ ଉଠେଇଲା? ପରମେଶ୍ୱର ନିଜେ। ଯଦି ଆମକୁ ଡାକିଛନ୍ତି, ଆମକୁ ପରମେଶ୍ୱର ନିଜେ ଉଠେଇବେ। ଆମକୁ ଗୋଟେ ମିଟିଂ ଗୋଟେ କରିଦେଇକିନା ଲୋକମାନଙ୍କୁ ଜମା କରିଦେବ, ଦେଖରେ ମୋତେ ପ୍ରଭୁ କେମିତି ଗିଫ୍ଟ ଦେଇଛନ୍ତି, ମୁଁ କେମିତି ପ୍ରଚାର କରୁଛି, ଟିକେ ଦେଖ, ଟିକେ ଜାଣ, ଟିକେ ଶିଖ ଟିକେ, ଏଇ ପ୍ରକାର ଷ୍ଟୋରି ନାହିଁ। ପରମେଶ୍ୱର ଡାକିଛନ୍ତି, ଆମକୁ ପରମେଶ୍ୱର ଉଠେଇବେ। ଆପଣ ଗାଁରେ ଥାଆନ୍ତୁ, ଟାଉନରେ ଥାଆନ୍ତୁ, ନଟ୍ ରିଚେବଲରେ ଥାଆନ୍ତୁ, ରିଚେବଲରେ ଥାଆନ୍ତୁ, ଇଂଲିଶ ଜାଣିଥାନ୍ତୁ, ଇଂଲିଶ ନ ଜାଣିଥାନ୍ତୁ, ଯେଉଁଠି ଥିଲେ ମଧ୍ୟ ପରମେଶ୍ୱର ଯଦି ଆମକୁ ମନୋନୀତ କରିଛନ୍ତି, ସେ ଆମକୁ ଲିଫ୍ଟ କରିବେ, ଉପରକୁ ଉଠେଇବେ, ଉପରକୁ ଉଠେଇବେ, ଯଥା ସମୟରେ ଉଠେଇବେ। ଯେଉଁ କଣରେ ମଧ୍ୟ ଆପଣ ପଡ଼ିଥାନ୍ତୁ ନା କାହିଁକି, ସେଠୁ ଉଠେଇବେ। ଇଲିଶାକୁ କେମିତି ଡାକିଲେ? ଇଲିଶା ଏମିତି ଗୋଟେ ଗାଁରେ ରହୁଥିଲେ, ସେ ଗାଁ ଖୋଜି ହେବ ନାହିଁ। ସେ ଗାଁକୁ ପଠେଇଲେ। କାହାକୁ ପଠଉଛନ୍ତି? ଏଲିୟକୁ ପଠଉଛନ୍ତି। ସେ ଏଲିୟକୁ ପଠେଇଲା, ସେ ଖୋଜି ଖୋଜି ଯାଉଛି, କୁଆଡ଼େ ଗଲା ସେ ଏଲିସା, କୁଆଡ଼େ ଗଲା ଏଲିସା? ପଢ଼ିଛନ୍ତି ନା ସେ ପଦ? ଟିକେ ପଢ଼ି ଦିଅନ୍ତୁ ଆପଣମାନେ, ଭଲ ହେବ। ରାଜାବଳୀ ପୁସ୍ତକ, ଭୟଙ୍କର ପଦ ସୁଶୀଳା ବୋଧେ। ପ୍ରଥମ ରାଜାବଳୀ 19 ଅଧ୍ୟାୟ 15 ପଦରୁ ପଢ଼ିବା।
ସେତେବେଳେ ସଦାପ୍ରଭୁ ତାହାଙ୍କୁ କହିଲେ, ଆପଣ ଆପଣା ପଥରେ ଫେରି ଦମେଶକ ପ୍ରାନ୍ତରକୁ ଯାଅ, ଆଉ ତୁମେ ସେଠାରେ ଉପସ୍ଥିତ ହେଲେ ହସାଏଲରୁ ଅରାମ ଉପରେ ରାଜାଭିଷିକ୍ତ କର।
ଟିକେ ବୁଝ, ଏଇଟା କିଏ? ଏଇଟା ଏଲିୟ। ସେ କ'ଣ କହୁଛନ୍ତି? ଯିବ, ଜଣଙ୍କର ମୁଣ୍ଡ ଉପରେ ହାତ ରଖିଦବ। ଜଣଙ୍କର ମୁଣ୍ଡ ଉପରେ ହାତ ରଖିଦେଲେ କ'ଣ ହେଇଯିବ? ସେ କିଙ୍ଗ ହବ। ବୋଲେ କି ପାୱାର ଦେଖ, କାର କିଏ ଅଛନ୍ତି, କାହା ଉପରେ ମୁଁ ହାତ ରଖିଦେଲେ ହେଇଯିବ। କହିଲେ ତୁମେ ଯାଅ ତାଙ୍କ ଉପରେ, ହସାଏଲର ଅରାମ ଉପରେ ରାଜାଭିଷେକ କର। ସେ ବ୍ୟକ୍ତିଙ୍କ ନାଁ କ'ଣ ଲେଖାଯାଉଛି? ପଢ଼ 16ରେ।
ଆଉ ନିମିଷର ପୁତ୍ର ଯେହୁ ଇସ୍ରାଏଲ ଉପରେ ରାଜାଭିଷିକ୍ତ କର।
କର। କିଏ କରିବେ ଏଇଟା? ଇଲେକ୍ସନ ହେଇଗଲା ନାହିଁ। ତୁମେ ଭବିଷ୍ୟତ ବକ୍ତା, ତୁମ ପାଖରେ ସ୍ୱର୍ଗର ଶକ୍ତି ଅଛି। ତୁମେ ଯାହାର ମୁଣ୍ଡ ଉପରେ ମୁଁ କହିବି ତା ଉପରେ ହାତ ରଖିଦବ ବୋଲେ ସେ କ'ଣ ହେବ? ସେ ରାଜା ହେଇଯିବ। ସେ ତାକୁ ସମସ୍ତେ ମାନିବେ, ତାକୁ ସମସ୍ତେ ମହାରାଜ କି ଜୟ, ମହାରାଜ କି ଜୟ ବୋଲି କହିବେ। ଏଇଟା ହଉଛି ପ୍ରଭୁଙ୍କ ଦାସମାନଙ୍କର ଶକ୍ତି। ଆମେ ଲୋକ ଆଗରେ ଯାଇକି ଦିଅନ୍ତୁ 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 ନାହିଁ। ଏଇଟା ତୁମେ ରାଜାଙ୍କ ଉପରେ ହାତ ରଖିଲେ, ଲୋକ ଉପରେ ରାଜା ହାତ ରଖିଲେ ସେମାନେ ବଡ଼ ଲୋକ ହେବେ, ତମକୁ ଖୋଜି ଖୋଜି ଆଇବେ। କୋଉଠି ଗଲେ ଏଇ ଭାଇମାନେ, କୋଉଠି ଗଲେ ଆଜିର ଏଲିଆ, ଆଜି ଏଲିସା କୋଉଠି ଗଲେ? ତାଙ୍କେ ପୁଣି ମୁଣ୍ଡ ଉପରେ ହାତ ରଖିଲେ ରାଜା ହେବେ। ଆମେ ରାଜନେତା ମାନଙ୍କ ପଛରେ ଯିବନୁ, ରାଜନେତା ମାନେ ଆମର ପଛରେ ଆଇବେ। ଆଜ୍ଞା, ଆପଣ ତାଙ୍କୁ ପ୍ରାର୍ଥନା କରିଦେଇଥିଲେ, ସେ ମନ୍ତ୍ରୀ ହେଲେ, ସେ ଯନ୍ତ୍ରୀ ହେଲେ, ସେ ଅମୁକ ହେଲେ, ଆମକୁ ଖୋଜି ଆଇବେ। କାହିଁକିନା ଜାଣିଛନ୍ତି ସେମାନେ। ଆମେ କାହାକୁ ଖୋଜି ଯିବା ଦରକାର ନାହିଁ। ସେ ଯେହୁକୁ ରାଜା ଅଭିଷିକ୍ତ କଲେ। ଆଉ
ଆଉ ଆବେଲ ମହଲା ନିବାସୀ ସାପଟର ପୁତ୍ର ଏଲିଶାଙ୍କୁ ତୁମ୍ଭ ପଦରେ ଭବିଷ୍ୟତ ବକ୍ତା କରି ଅଭିଷେକ କର।
ଏଇଟା ଗୋଟେ ଛୋଟ ନାଁ କି ଏଇଟା?
ଆବେଲ ମହଲା।
କେମିତି ନାଁ ଗୋଟେ ବାଇବଲରେ আর କୋଉଠି ଏ ନାଁ ଦେଖ, ମାନେ ବାଇବଲ ଥରେ ଏକା ଆସିଛି ବୋଧେ ନା, ଆରେ କୋଉଠି ଆସିନାହିଁ। ଆବେଲ ମହଲାଲ ନା କ'ଣ ବୋଲି ନାଁ ଗୋଟେ ଅଛି, ସେଇଟା ସେ ନାଁକୁ କୋଉଠି ଖୋଜିବାକୁ ଯିବ? ସେ ଖୋଜି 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 ଯାଉଛନ୍ତି, କୋଉଠି ଅଛି ସେ ଗାଁ? ହଁ, ଆବେଲ ମହଲା ନିବାସୀ ସାଫଟର ପୁତ୍ର, ସାଫଟର ପୁତ୍ର ଇଲିଶାୟକୁ ତୁମ୍ଭ ଉପରେ ଭବିଷ୍ୟତ ବକ୍ତା କରି ଅଭିଷେକ କର। ତୁମେ କର, ତୁମର ସେବା କାର୍ଯ୍ୟ ସମାପ୍ତ ହେଇଗଲା, ଏବେ ତୁମର ଦାୟିତ୍ୱ ଦିଅ। ସେଇ ସମୟରେ ଅନେକ ଜାଗାରେ ଅନେକ ପ୍ରକାର ବାଇବଲ କଲେଜ ଚାଲିଥିଲା, ମାତ୍ର ସେଠି ଯାଉନାହାନ୍ତି। କୋଉଠି ଯାଉଛନ୍ତି ଦେଖ।
ଆଉ ନିମିଷର ପୁତ୍ର ଯିହୋଶୂୟକୁ ଇସ୍ରାଏଲ ଉପରେ
କୋଉଟା ପଢୁଛ?
ତହିଁରେ ଯେଉଁ ଲୋକ ହସାଏଲର ଖଡ୍ଗରୁ ବଞ୍ଚିବ, ଯେହୂ ତାହାକୁ ବଧ କରିବ ଓ ଯେ ଯେହୂର ଖଡ୍ଗରୁ ବଞ୍ଚିବ, ତାହାକୁ ଇଲୀଶାୟ ବଧ କରିବ।
ବଧ କରିବ।
ତଥାପି ଆମେ ଇସ୍ରାଏଲ ମଧ୍ୟରେ ଆପଣା ପାଇଁ 700 ଲୋକ ଅବଶିଷ୍ଟ ରଖିବା। ସେ ସମସ୍ତଙ୍କ ଆଣ୍ଠୁ ବାଲ ସମ୍ମୁଖରେ ନତ ହୋଇ ନାହିଁ ଓ ସେ ପ୍ରତ୍ୟେକର ମୁଖ ତାହାକୁ ଚୁମ୍ବନ କରି ନାହିଁ।
କରିନାହିଁ। ହଁ, ତା ପଛେ ବାହାରିଲେ ଯିବା ପାଇଁ। ହଁ।
ଏଥିରେ ଏଲିୟ ଏଠାରୁ ପ୍ରସ୍ଥାନ କରି ସାପଟର ପୁତ୍ର ଏଲିଶାୟଙ୍କ ସନ୍ଧାନ ପାଇଲେ।
ପାଇଲେ। ଖୋଜିଲେ ଆଉ ସନ୍ଧାନ ପାଇଲେ।
ସେହି ସମୟରେ ସେ ହଳ ବୁଲାଉଥିଲେ।
କଣ କରୁଥିଲେ? ହଳ ବୁଲାଉଥିଲେ। ବୋଲେ ଦେଖ, କୋଉଠି ପ୍ରଭୁ ଖୋଜିବା ପାଇଁ ଯାଉଛନ୍ତି?
ବିଲରେ ଖୋଜା।
ଭାଇ, ଅଫିସରେ ଯାଉଛନ୍ତି, କାମ ଜାଗାରେ ଯାଉଛନ୍ତି। କାହିଁକି ଯାଉଛନ୍ତି? ପରିଶ୍ରମୀ ଲୋକ ଦରକାର। ହଳ ବୁଲେଇବାଟା, ଆମେ ହଳ ଚଲେଇ ପାରିବ କି? ତୁମେ ଚଲେଇ ପାରିବ ହଳ? ହଁ, ଆମର ବଡ଼ ଭାଇକୁ ନେକ୍ସଟ। ନାଇଁ, ଏଇଟା ଛୋଟ କଥା। ବୋଲେ ଦେଖ, ପ୍ରଭୁ କାହାକୁ ଡାକୁଛନ୍ତି? ହଳ ବୁଲାଉଥିବା ଜଣେ ବ୍ୟକ୍ତିଙ୍କୁ ଡାକୁଛନ୍ତି। କେତେବେଳେ କେତେବେଳେ ଆମର ଜାଗାକୁ ବି ଆସିଥିବେ, ଦେଖବା ଏ କେମିତି କରୁଛି, ଓହୋ, ଏ ମୋବାଇଲ ଧରି ବସିଛି, ଏ କାମ ନ କରୁ, ତତେ ରିଜେକ୍ଟ ରେ। ବୁଝନ୍ତୁ, ଭୟଙ୍କର ଆମର ପରମେଶ୍ୱର। ସେ ଖୋଜିଲେ, ଖୋଜିଲା ପରେ କ'ଣ ହଉଛି? ପାଇଲେ।
ତାଙ୍କ ଆଗରେ 12 ହଳ ବଳଦ ଥିଲେ।
ଓକେ, କେତେ?
12।
24ଟା ବଳଦ। ବୋଲେ ସେ କୋଉଠି ଅଛନ୍ତି? ସେ ଆଗରେ ଅଛନ୍ତି ନା ପଛରେ ଅଛନ୍ତି? ପଛରେ। କାହିଁକି? ଲିଡର। ଏ ସମାନ କର, ସମାନ ଯାଅ, ସମାନ କର। ଲିଡିଂରେ 12ଟା ହଳ ବଳଦ।
ସିଆରି ହଳ ଯେ କରିବ, ସେ ଯଦି ସିଆରିରେ ନେଇପାରିବ ନାହିଁ, ତାହେଲେ ପଛର ଲୋକ ସେ ସିଆରିକୁ ମିଶାଇବ।
ମିଶାଇବ।
ଏତେ ଏତେ
ହଁ, କେତେ ବଢିଆ କଥା।
ନାଇଁ, କେମିତି କାମ ସେ କାମ କରୁଛନ୍ତି। ଆହୁରି ସେ ଗୋଟେ ଛୋଟ ଘରର ପୁଅ ମଧ୍ୟ ନାହାନ୍ତି। 12 ହଳ ବଳଦ ବୋଲି କାହାର ଅଛି ଏଠି? ହଁ, ପରିଶ୍ରମୀ ଗୋଟେ ବଡ଼ ବାପାଙ୍କର ପୁଅ, ସେଠି ସେ କାମ କରୁଛନ୍ତି। ତାଙ୍କୁ ଯାଅ, ଇଲିଶାକୁ ତୁମେ ଯାଅ ଆହୁରି ତୁମ ପଦରେ। ବୋଲେ ପରମେଶ୍ୱର ଖୋଜୁଛନ୍ତି ନା ଇଲିଶାୟ ଖୋଜୁଛନ୍ତି? ପରମେଶ୍ୱର। ଏଇଟା ସମ୍ଭ୍ରାନ୍ତ ପଦ ଏଇଟା। ତୁମେ ଯାହା ଉପରେ ହାତ ରଖିବ ସେ ରାଜା ହେବ, ସେ ଭବିଷ୍ୟତ ବକ୍ତା ହେବ, ତାର ଭାଗ୍ୟ ବଦଳିଯିବ, ତାର ଜୀବନରେ ଖୁସି ଆନନ୍ଦ ଆସିବ। ଏଇଟା ହେଉଛି ପ୍ରଭୁଙ୍କର ଦାସମାନଙ୍କୁ ପ୍ରଭୁ ଏ ସମ୍ଭ୍ରାନ୍ତ ପଦ ଦେଇକିନା ଆନଏଣ୍ଟ କରୁଛନ୍ତି। ଏ ପଦର ମର୍ଯ୍ୟାଦା ଗୌରବକୁ ଯଦି ଆମେ ବୁଝିବା, ତାହେଲେ ଏ ପଦ ପାଇବା ପାଇଁ ତରସବେ। ମୁଁ କହୁଛି ନା, ଆମମାନଙ୍କର କେରଳରେ, ତାମିଲନାଡ଼ୁରେ ତାଙ୍କର ଛୁଆ ଜନ୍ମ ହଉ ଫାଷ୍ଟ କହିବେ ଇଏ ପାଷ୍ଟର ହବ, ଆକୁ ଆମେ ପାଷ୍ଟର ପାଇଁ ଆମେ ଦେଇଦେବୁ, ଆମେ ଇଏ ପ୍ରଭୁଙ୍କର ସେବା କରୁ। ପ୍ରଭୁ ଡାକିବେ କି ନ ଡାକିବେ, ମାତ୍ର ଆଙ୍କର ଗୋଟେ ସମର୍ପଣ, ପ୍ରଭୁ ପ୍ରଭୁଙ୍କ ପାଇଁ ଆମେ ଦଉଛୁ। ପ୍ରାର୍ଥନା ମଧ୍ୟ କରୁ, ପ୍ରଭୁ ଆମକୁ ଡାକ, ପ୍ରଭୁ ମୋର ପୁଅକୁ ଡାକ, ମୋର ଝିଅକୁ ଡାକ। ସେଥିପାଇଁ ଅନେକ ମିଶନାରୀ ମାନେ ତାମିଲନାଡୁ, କେରଳରେ, ଓଡ଼ିଶାରେ ଆସି ସେବା କରୁଛନ୍ତି। ଓଡ଼ିଶାରେ ମାନେ କୋଉଠି ଯାଉଛନ୍ତି? ନାଇଁ, ଆମେ ଏବେ ମିଶନାରୀ ସେଣ୍ଡ କରିବାର ଅଛି କି ନାଇଁ? ଆମର ଚର୍ଚ୍ଚରୁ ମିଶନାରୀ ଯିବାର ଅଛି କି ନାଇଁ? ଆମେ ପ୍ରାର୍ଥନା କର, ପ୍ରଭୁ ଆମର ଯୁବା ଯୁବତୀମାନଙ୍କ ଭିତରେ କାହାକୁ ଗୋଟେ ମିଶନାରୀ ଭାବେ ବାଛ, ତୁମ ସେବାରେ ଆମେ ଦେବାକୁ ଚାହୁଁଛୁ ଆମେ। ଏଇଟା ହଉଛି ସମ୍ଭ୍ରାନ୍ତ ପଦ, ଗୌରବର ପଦ। ଏଇଟା ଖୋଜି ଖୋଜି ଆସୁଛନ୍ତି। ଖୋଜି ଖୋଜି ଆଇବା ସମୟରେ
ପୁଣି ସେ ଦ୍ୱାଦଶ ହଳରେ ଥିଲେ। ତହିଁରେ ଏଲିୟ ତାଙ୍କ ନିକଟକୁ ଯାଇ ଆପଣା ବସ୍ତ୍ର ତାଙ୍କ ଉପରେ ପକାଇଲେ।
ହଁ, ସେମାନେ ଜାଣିଛନ୍ତି ନାଇଁ କି? ଏବେ ଗାଡ଼ିରେ ଆମେ ଯାଉଛୁ, ବସରେ, ଝରକା ଆଡ଼େ ରୁମାଲ ପକେଇଲେ କଣଟା ଆମର ଆହୁରି କିଏ ବସା ବସିନା ବସିଲେ ହେଲେ ହେବ। ସେମିତିକା ଯାଇକିନା ତାଙ୍କ ଉପରେ ଯେତେବେଳେ ପକେଇ ଦଉଛନ୍ତି, ସେ ଜାଣିଦେଲେ ନେକ୍ସଟ ଏବେ ମୁଁ ତାଙ୍କୁ ପଚାରୁଛନ୍ତି କି ତୁମେ ହେବ, ତୁମେ ହେବାକୁ ଚାହୁଁଛ? ସିଧା ସିଧା ନାହିଁ, ପରମେଶ୍ୱର କହିଲେ ପକାଇଦେଲି। ତାପରେ ସେ କ'ଣ କହୁଛନ୍ତି?
ତହିଁରେ ସେ ବଳଦ ଛାଡ଼ି ଏଲିୟଙ୍କ ପଛେ ଦୌଡ଼ି ତାଙ୍କୁ କହିଲେ, ବିନୟ କରୁଅଛି, ମୋ ପିତା ଓ ମାତାଙ୍କୁ ଚୁମ୍ବନ ଦେବା ପାଇଁ ଅନୁମତି ଦିଅନ୍ତୁ।
ହଁ, ସେ ପକାଇଲା ପରେ ସେ ତାଙ୍କର ପଛରେ ଯାଉନାହାନ୍ତି, ପକାଇଦେଲା ପରେ ଏ ତାଙ୍କର ପଛରେ ଯାଉଛନ୍ତି, ଧାଇଁ ଧାଇଁ ଯାଉଛନ୍ତି। ଜାଣିଦେଲେ ମୋତେ ଏବେ ନେକ୍ସଟ ମୋତେ ଭବିଷ୍ୟତ ବକ୍ତା ଭାବରେ ଆପଏଣ୍ଟମେଣ୍ଟ ଦେଉଛନ୍ତି। ତ ସେ ଯାଇ କହୁଛନ୍ତି, ମୋର ମା ବାପାଙ୍କୁ ଟିକେ ମୋର ମା ବାପାଙ୍କୁ ଟିକେ ପଚାରିବି, ବିଦାୟ ଦେଇ ବେଳେ କ'ଣଟା ମା ଘ ସେବାକୁ ଯିବି କି ବୋଲେ, କୁ ମା ଯାଅ ବୋଲି କହିଦେବ, କୁହନ୍ତୁ, କୁ ବାପା ଯାଅ ବୋଲି କହିଦେବ। ଆରେ ଡାବୁ କମେଇ ଫମେଇ ଆଣରେ, ଖାଇବୁ ବଞ୍ଚିବୁ ଆମେ, ସେବାକୁ ଯିବ, ଏଇ ଟାଇପ୍ର ଥିବ। ସେଥିପାଇଁ ସେ କହିଲେ ଆଉ ମା ବାପାଙ୍କୁ ଟିକେ ଚୁମ୍ବନ କରିକିନା ଆସିବୁ କି ବୋଲେ, ସେ କ'ଣ କହୁଛନ୍ତି?
ତହିଁ ଉତ୍ତାରେ ମୁଁ ଆପଣା ପଛେ ଯିବି। ତ ଏଲିୟ ତାହାଙ୍କୁ କହିଲେ, ଫେରି ଯାଅ, ଆମ୍ଭେ ତୁମର କଣ କଲୁ?
ଯାଅ, ତୁମର ଇଚ୍ଛା, ତୁମେ ଯାଅ, ଆମେ ତୁମକୁ କ'ଣ କଲୁ? ତୁମେ ଯିବାର ଅଛି ବୋଲି ଯାଅ। ମତେ ପ୍ରଭୁ କହିଛନ୍ତି ତୁମର ଉପରେ ଗାମୁଛା ପକାଇବା ପାଇଁ, କପଡ଼ା ପକାଇବା ପାଇଁ, ମୋର କାମ ହେଲା ପକାଇଦେଲି। ତୁମେ ଯୋଉ ଚୁମ୍ବନ କରିବାକୁ ଯାଉଛ, କ'ଣ କରିବାକୁ ଯାଉଛ, ତୁମର ତୁମେ ପଳେଇ ଯାଅ ତୁମେ। ସେତେବେଳେ କହୁ କହୁ ଏ ଚୁମ୍ବନ କରିବାକୁ ଗଲେ କି?
ତହିଁରେ ସେ ତାଙ୍କ ପଶ୍ଚାତ ଗମନରୁ ଫେରିଗଲେ ଓ ସେଇ ବଳଦ ହଳ ନେଇ ବଧ କରି ଜୁଆଳି କାଠରେ ସେଇ ମାଂସ ସିଦ୍ଧ କରି ଲୋକମାନଙ୍କୁ ଦିଅନ୍ତେ, ସେମାନେ ଭୋଜନ କଲେ। ତହୁଁ ସେ ଉଠି ଏଲିୟଙ୍କ ପଶ୍ଚାତ ଗମନ କରି ତାହାଙ୍କର ପରିଚର୍ଯା କଲେ।
ଦେଖନ୍ତୁ କି ସୁନ୍ଦର, ସେ ନିଜେ ଜାଣୁଛନ୍ତି ଏଇଟା ଗୋଟେ ସମ୍ଭ୍ରାନ୍ତ ପଦ, ଗୌରବର ପଦ, ସେଥିପାଇଁ ଏଇଟା ଆଉ କାହାକୁ ପଚରା ପଚରି ନାହିଁ। ଦେଖନ୍ତୁ, ଯଦି ପ୍ରଭୁ ଆମକୁ ଗୋଟେ ସେବା ପାଇଁ ଡାକୁଛନ୍ତି, ତାହେଲେ କାହାର ଅନୁମତି ଦରକାର, କାହାକୁ ପରମିସନ ଦରକାର? ହଁ, ଏବଂ ଡାକିଲେ, ଭାଇମାନେ ମୁଁ ସେବା ପାଇଁ ବାହାରୁଛି, ଆପଣମାନେ ମୋତେ ଦଶମାଂଶ ଦେବେ କି? ଏମିତି କରି ବାହାରିବାର କି? ତ ତୁମେ ମୋ ସପୋର୍ଟ କରିବ? ଏମିତିରେ ବାହାରିଲେ ହେବ ନାହିଁ। ସେଥିପାଇଁ ପାଉଲ କହୁଛନ୍ତି, ଆମେ ଗାଲାତୀୟ ପୁସ୍ତକରେ 1 ଅଧ୍ୟାୟ 15 ପଦରୁ ପଢ଼ିବା।
କିନ୍ତୁ ଯେ ମୋହର ମାତାଙ୍କ ଉଦରରୁ ମୋତେ ପୃଥକ କରିଥିଲେ ଓ ଆପଣା ଅନୁଗ୍ରହରେ ମୋତେ ଆହ୍ୱାନ କଲେ, ସେ ଯେତେବେଳେ ଆପଣା ପୁତ୍ରଙ୍କୁ ମୋ ଠାରେ ପ୍ରକାଶ କରିବା ନିମନ୍ତେ ସନ୍ତୁଷ୍ଟ ହେଲେ, ଯେପରି ମୁଁ ବିଜାତିମାନଙ୍କ ମଧ୍ୟରେ ତାହାଙ୍କୁ ପ୍ରଚାର କରେ, ସେତେବେଳେ ମୁଁ ମନୁଷ୍ୟ ସହିତ ପରାମର୍ଶ ନ କଲି।
ହଁ, ମନୁଷ୍ୟ ସହିତ ପରାମର୍ଶ କଲି ନାହିଁ। ଦେଖନ୍ତୁ ଭାଇମାନେ, ପ୍ରଭୁ ମୋତେ ଡାକୁଛନ୍ତି, ପ୍ରଭୁ ମୋତେ ସେବାରେ ଆହ୍ୱାନ କଲେଣି, ମୁଁ ସେବାରେ ଯିବି କି? ଆପଣମାନେ କ'ଣ କହୁଛନ୍ତି? ଏବେ ଯିବି ନା ଆଉ ଗୋଟେ ବର୍ଷେ ପରେ ଯିବି, 2 ବର୍ଷ ପରେ ଯିବି? ଏଇଟା ମନୁଷ୍ୟ ଡାକି ନାହାନ୍ତି, ଏଇଟା ପରମେଶ୍ୱର ଡାକିଛନ୍ତି। ଆଉ ପରମେଶ୍ୱର ଡାକିଲା ପରେ ଆମେ ଆକୁ ତାକୁ ପଚାରିକିନା ଯେଉଁମାନେ ଯିବା ପାଇଁ ଚାହିଁବେ, ସେମାନେ ହେବ ନାହିଁ, ସେମାନେ ଯାଇପାରିବେ ନାହିଁ। ପରମେଶ୍ୱର ଅନୁମତି ମାଗିବେ ନାହିଁ। ଆସିକିନା ତୁମର ପୁଅକୁ ଟିକେ ମୋର ସେବା ପାଇଁ ପଠେଇବ କି, ଏମିତି ଡାକିବେ କି ସେ? ନାଇଁ, ନାଇଁ, ନାଇଁ। ଏଇସବୁ କ୍ଷେତ୍ରରେ ସେ କାହାକୁ ପରାମର୍ଶ ଲୋଡ଼ନ୍ତି ନାହିଁ। ସେ ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ ଡାକନ୍ତି ଆଉ ଯେଉଁମାନେ ଆସିବେ ସେମାନଙ୍କୁ ସେ ନେଇକିନା କାମ କରନ୍ତି। ସେଥିପାଇଁ ଏଠି କହୁଛନ୍ତି ଏଇଟା ଗୋଟେ ସମ୍ଭ୍ରାନ୍ତ ପଦ, ଏଇଟା ଗୋଟେ ଗୌରବର ପଦ। ଏ ପଦର ମର୍ଯ୍ୟାଦାକୁ, ଏ ପଦର ଗୌରବକୁ ଆମେ ବୁଝିବାର ଅଛି। ଆମେ ଯେତେବେଳେ ଏ ପଦର ଗୌରବ ମର୍ଯ୍ୟାଦାକୁ ବୁଝିବା, ଏ ପଦ ପଢ଼ି ଆମେ ପ୍ରାର୍ଥନା କରିବା। ଆମମାନେ ପଢ଼ିବା ମାଥିଉ ଲିଖିତ ସୁସମାଚାର 19 ଅଧ୍ୟାୟ, ତାପଛେ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆମେ ମାଥିଉ 19 ଅଧ୍ୟାୟ 27 ପଦରୁ ପଢ଼ିବା।
ସେଥିରେ ପିତର ତାହାଙ୍କୁ ଉତ୍ତର ଦେଲେ, ଦେଖନ୍ତୁ, ଆମ୍ଭେମାନେ ସମସ୍ତ ପରିତ୍ୟାଗ କରି ଆପଣଙ୍କ ଅନୁଗାମୀ ହୋଇଅଛୁ। ଆମ୍ଭେମାନେ ତେବେ କଣ ପାଇବା?
ହଁ, ଆମେ ସବୁ ଛାଡ଼ିକିନା ତୁମର ପଛରେ ଆସିଛୁ। ଜାଲ ଥିଲା ଛାଡ଼ିଲୁ, ଚାକିରି ଥିଲା ଛାଡ଼ିଲୁ, ସବୁ ପ୍ରକାର ଛାଡ଼ିକିନା ତୁମର ପଛରେ ଆସିଛୁ। ହେଲେ ତୁମେ କୁହ, ହେଲେ ତୁମେ କ'ଣ ଆମକୁ ଦେବ, ଆମେ କ'ଣ ପାଇବା, ଆମେ ଟିକେ କୁହ। ପଢ଼ିବା 28।
ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ନୂତନ ସୃଷ୍ଟିରେ ଯେତେବେଳେ ମନୁଷ୍ୟ ପୁତ୍ର ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ, ସେତେବେଳେ ମୋହର ଅନୁଗାମୀ ହୋଇଅଛ ଯେ ତୁମ୍ଭେମାନେ, ତୁମ୍ଭେମାନେ ମଧ୍ୟ ଦ୍ୱାଦଶ ସିଂହାସନରେ ଉପବେଶନ କରି ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀକି ଶାସନ କରିବ।
କରିବେ, Praise the Lord. ଓ ଏଇଟା ହଉଛି 1000 ବର୍ଷ ଶାସନ। ଏଇଟା 1000 ବର୍ଷରେ ଯେତେବେଳେ ଏଠି ଆସି ଗୌରବ ସିଂହାସନରେ ବସିବେ, ସେତେବେଳେ ତୁମେ କ'ଣ ଛାଡ଼ିଛ?
ଚାକିରି।
ଏଇ ଛୋଟିଆ ଛୋଟିଆ ବିଷୟ ଗୁଡ଼ିକ ତୁମେ ଛାଡ଼ିଛ। ତ ମୁଁ କ'ଣ ଦେବି? ମୁଁ ହଁ ତୁମକୁ ରାଜତ୍ୱ ଦେବି। ତୁମର ବାବା ଦାଦି କାଳେ ମିଶେ ସେ ପାଇନଥାନ୍ତ ତୁମେ, ହଁ, ତୁମର ବଂଶର ପିଢ଼ି ପିଢ଼ି ପାଇନଥାନ୍ତ, ମୁଁ ତୁମକୁ ଦେବି। ଏମିତି କଲେ କି ଚାର୍ଜ ହେଇଥିବେ ସେମାନେ, ଚାଲରେ ଚାଲରେ ଯିବାରେ, ଆହୁରି ଯିବାରେ, କି ଭୟଙ୍କର। ଏଇଟା ହଉଛି ସେ ସମ୍ଭ୍ରାନ୍ତ ପଦ, ଏଇଟା ହଉଛି ଗୌରବର ପଦ। ଏ କହିଲେ ଏଠି ତ ଏମିତି ଦେବି, ତା ପଛେ
ପୁଣି ଯେ କେହି ମୋର ନାମ ସକାଶେ ଗୃହ କି ଭ୍ରାତା କି ଭଗ୍ନୀ କି ପିତା କି ମାତା କି ସନ୍ତାନ ସନ୍ତତି କି ଭୂମି ପରିତ୍ୟାଗ କରେ, ସେ ବହୁ ଗୁଣ ପାଇବ, ପୁଣି ଅନନ୍ତ ଜୀବନର ଅଧିକାରୀ ହେବ।
Praise the Lord. ପ୍ରଭୁଙ୍କର ଗୌରବ ହଉ। ଏଇଟା ଯାକ ହେଉଛି ବ୍ଲେସିଂ ଯାକ। ଏଇଟା ଆଉ ସେ ଯେତେବେଳେ ସେ ଡାକନ୍ତି, ଆମେ ଅନେକ ବିଷୟ ଆମେ ଛାଡ଼ିବା ପାଇଁ ଆମେ ପଛଘୁଞ୍ଚା ଦେଉଛୁ। ଆମେ ଅବ୍ରାହମକୁ କହିଲେ ଛାଡ଼, ତାଙ୍କର ଜ୍ଞାତି କୁଟୁମ୍ବ ସବୁ ଛାଡ଼ିକିନା ଆଇଲେ। ଉର୍ ଦେଶରେ ଥିଲେ ଅବ୍ରାହମକୁ କିଏ ଚିହ୍ନିଥାନ୍ତା? କିଏ ଚିହ୍ନିନଥାନ୍ତା। ଉର୍ ଦେଶରୁ ବାହାରିକିନା ଆସିଲେ କିଣାନ ଦେଶରୁ ଆଇବା ପାଇଁ। ଆଜି ଅବ୍ରାହମକୁ ତିନିଟା ମେଜର ରିଲିଜନ, ଯିହୁଦୀ, ମୁସଲମାନ ଆଉ ଖ୍ରୀଷ୍ଟିଆନ ରିଲିଜନର ସେ ଗୋଟେ ଟପ୍ ବ୍ୟକ୍ତି ଅଟନ୍ତି। ଟପ୍ ବ୍ୟକ୍ତି, ସମସ୍ତେ ତାଙ୍କ ନାଁ ପାଟିରେ ନେଇକିନା କହିବେ। କ'ଣ ପାଇଁ ଛାଡ଼ିଲେ? ଯେତେବେଳେ ଛାଡ଼ିଲା ବେଳେ କ'ଣ ଥିଲା? ଧନ ଟଙ୍କା ସମ୍ପତ୍ତି ଟିକେ ଥିଲା, ମାତ୍ର ଛୁଆ ମଧ୍ୟ ଗୋଟେ ନଥିଲା। ଆଜି ଅବ୍ରାହମଙ୍କର ସନ୍ତାନ ଗଦା। ମୁଁ ତୁମକୁ ସମୁଦ୍ରର ଧୂଳି ବାଲି ଆଉ ଆକାଶର ତାରା ପରି ଅସଂଖ୍ୟ ଦେବି। କାହାକୁ ଦଉଛନ୍ତି? ଅବ୍ରାହମକୁ ଦଉଛନ୍ତି ଏଇଟା, ଯାହା ପାଖରେ କିଛି ନ, ଛୁଆ ମିଶା ନଥିଲା ତାଙ୍କ ପାଖରେ। ବୋଲେ କୋଉ ପ୍ରକାର ଗୌରବର ପଦ ଏଇଟା। ପରମେଶ୍ୱର ଯାହାକୁ ଇଚ୍ଛା କରନ୍ତି ତାକୁ ଏ ପଦ ଦିଅନ୍ତି। ଆଉ ଏ ପଦର ସମ୍ମାନ ଗୌରବ ଭୟଙ୍କର ରହିଛି। ସେଥିପାଇଁ ଏହି ପଦକୁ ଆମମାନେ କେବେ ହେଲେ ମଧ୍ୟ ଖାମଖିଆଲି ନେବା କଥା ନାହିଁ। ଏଟାକୁ ପୁରା ସମ୍ମାନର ସହିତ, ଭୟର ସହିତ, ଭକ୍ତି ସହିତ ଯେଉଁମାନେ ଏ ପଦ ପାଇଛନ୍ତି ସେ ପଦର ମର୍ଯ୍ୟାଦାକୁ ରଖିବାର ଅଛି, ଗୌରବକୁ ରଖିବାର ଅଛି। ଏ ପଦ ନିନ୍ଦିତ ନ ହେଉ, ଏ ପଦ ଅପମାନିତ ନ ହେଉ। ପରମେଶ୍ୱର ଏ ପଦ ଦେଉଛନ୍ତି ପ୍ରିୟମାନେ। ସେଥିପାଇଁ ଏ ପଦ ଭୟଙ୍କର ପଦ। ସେଥିପାଇଁ ଏ ପଦ କିଏ ନିଜେ ପାଆନ୍ତି ନାହିଁ, ପରମେଶ୍ୱର ଦିଅନ୍ତି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆମେ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ ଏଇ।